ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ସକାଳ ବହୁତ ହି ସୁନ୍ଦର ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଏକାଧାରରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଜଣେ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ତେବେ ସେ ହେଉଛନ୍ତି ଅସିତ୍ କୁମାର ନନ୍ଦ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର, ବହୁତ ବହୁତ ଅଭିନନ୍ଦନ।
ନିହାତି ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ, ଆମର ସୌଭାଗ୍ୟ। ଆଉ ଆମ ଭିଉଅର୍ସ ମାନଙ୍କର ଆଜିର ମର୍ଣ୍ଣିଂ ବହୁତ ହି ସୁରିଲା ହେବାକୁ ଯାଉଛି, କାରଣ ଆଜି ଆପଣଙ୍କ ଭଏସ୍ରୁ ଯଦି ଗୋଟେ ସୁନ୍ଦର ଗୀତରୁ ଆଜିର ଆମର ଏଇ ଏପିସୋଡ଼ର ଯଦି ଶୁଭ ଆରମ୍ଭ ହେବ, ତ ନିହାତି ଭାବରେ ଆମ ଭିଉଅର୍ସ ମାନଙ୍କର ସକାଳ ବହୁତ ହି ସୁନ୍ଦର ହେଇଯିବ।
ନିଶ୍ଚିତ ଭାବରେ, ଯେହେତୁ ସକାଳ ସମୟ, ମୁଁ ଚାହିଁବି ସେଇ ଜଗତରନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟିଏ ଭଜନ, ଯେଉଁ ଭଜନ ମୋତେ କଣ୍ଠଶିଳ୍ପୀର ପରିଚୟ ଦେଇଥିଲା ଆମ ଫୁଲବାଣୀ ସହରରେ, ସେଇ ଭଜନରୁ ଆରମ୍ଭ କରିବା।
ଆଜ୍ଞା, ନିହାତି।
ମୋର ଏକ ସେଇ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ଆଉ କେ ନାହିଁ, ଦ୍ୱିତୀୟ ଆଉ କେ ନାହିଁ। ଜନମ ଆଗରୁ ସେଇ ଏକା ଥିଲେ, ଜନମ ଆଗରୁ ସେଇ ଏକା ଥିଲେ, ମରଣ ପରେ ବି ସେଇ, ମରଣ ପରେ ବି ସେଇ। ମୋର ଏକା ସେଇ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ଆଉ କେ ନାହିଁ, ଦ୍ୱିତୀୟ ଆଉ କେ ନାହିଁ।
ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ। ଆଉ ଯେମିତି କହିଲେ କି ଆପଣଙ୍କର ଗୀତର ଜର୍ଣ୍ଣି ଏଇ ଗୀତରୁ ହିଁ ଆରମ୍ଭ ହୋଇଥିଲା କି କଣ୍ଠଶିଳ୍ପୀ ଭାବେ ଫୁଲବାଣୀରେ ଆପଣ ପରିଚିତ ହେଇଥିଲେ କି ଏଇ ଗୀତକୁ ନେଇକି, ତ ଜାଣିବା ପାଇଁ ଚାହିଁବି ଆପଣଙ୍କର ଏ ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ଆଜ୍ଞା, ସଙ୍ଗୀତର ଯାତ୍ରା ଛୋଟବେଳୁ ହିଁ ଆରମ୍ଭ ହେଇଛି। ଯେତେବେଳକୁ ମାନେ ବୋଉ ଆମର କୁଆଡ଼େ ଯାଏ, ଯେହେତୁ ମୁଁ ଭଲ ଗୀତ ଗାଏ ବୋଲି ସେ ମୋ ପାଇଁ ଭଜନ ବହି ଆଣେ, ଆଉ ସେଇଠୁ ଆରମ୍ଭ ହୁଏ।
ଆଚ୍ଛା
ଆଉ ଆମର 94ରେ ଗୋଟେ ଦଙ୍ଗା ହେଇଥିଲା ଫୁଲବାଣୀରେ, ତ ପୋଲିସ ଯେଉଁ BSF camp ଥିଲା ଗାଁରେ, ତେଣୁ ସେଠି ଯେଉଁ ପୋଲିସ ମାନେ ଥିଲେ ସେମାନେ ମୋଠୁ ଗୀତ ଶୁଣିବା ପାଇଁ ମୋତେ ଡାକନ୍ତି ଏବଂ ଗୀତ ଶୁଣିଲା ପରେ 2 ଟଙ୍କା 5 ଟଙ୍କା ଏମିତି ସବୁ ଦିଅନ୍ତି।
ଆଚ୍ଛା, କେତେ ବର୍ଷ ବୟସ ହେଇଥିଲା ଆପଣଙ୍କୁ?
ତ ଏମିତି ସେତେବେଳକୁ ମୁଁ ସେଇ 5-6 କ୍ଲାସ୍ରେ ପଢ଼ୁଥିଲି।
ଆଚ୍ଛା, ତ ସେଇ କ୍ୟାମ୍ପରୁ ହିଁ ଆପଣଙ୍କର ଆରମ୍ଭ ହେଇଛି ଯାତ୍ରା।
ତାପରେ ଆଜ୍ଞା, ତାପରେ ପରେ ମୋର ମାମୁଁ ଜଣେ ସଚିଦାନନ୍ଦ ମିଶ୍ର, ସିଏ ମୁଁ ଗାଇବାଟା ଲକ୍ଷ୍ୟ କରିକିରି, ସିଏ ବି ଜଣେ ସିଙ୍ଗର, ତେଣୁ ସିଏ ହାରମୋନିୟମ ମୋ ପାଇଁ କିଣିଥିଲେ। ତାପରେ ପରେ ଗୁରୁଙ୍କର ସାନ୍ନିଧ୍ୟ ମିଳିଲା, ମୋର ସଙ୍ଗୀତ ଗୁରୁ ପୂଜ୍ୟ ରାଜେନ୍ଦ୍ର ବେହେରା ସାର୍ ଏବଂ ଶରତ ପଟ୍ଟନାୟକ ସାର୍ଙ୍କ ପାଖରୁ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା +2 ଟାଇମ୍ରୁ ଷ୍ଟାର୍ଟ ହେଲା।
ଆଚ୍ଛା, ପିଲାଦିନରୁ ଯେହେତୁ ଗୀତ ଗାଉଥିଲେ ଆଉ ମ୍ୟୁଜିକକୁ ନେଇକି ସେମିତି ୱିକନେସ୍ ଥିଲା, କିନ୍ତୁ +2 ପରେ ଆପଣ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିଛନ୍ତି।
ଆଜ୍ଞା, ଯେହେତୁ ଗାଁଟା ଆମର ମଫସଲ ଗାଁଟା, ସେଠି ଶିଖିବାର ସେମିତି କିଛି ବ୍ୟବସ୍ଥା ନାହିଁ।
ଆଚ୍ଛା
ତ ଯେତେବେଳୁ କଲେଜ ପଢ଼ିବା ପାଇଁ ମୁଁ ଆସିଲି ସହରକୁ, ସେଇ ସମୟରେ ମୋର ଜଣେ ବନ୍ଧୁ ରମାକାନ୍ତ ଭାଇ, ସେତେବେଳେ ତ ଆମେ ହଷ୍ଟେଲ ତ ନାହିଁ, ଏମିତି ରୁମ୍ ଭଡ଼ା ନେଇକି ରହୁ। ନଦୀ କୂଳରେ ଗାଧେଇଲା ବେଳୁ ଗୀତ ଗାଇ ଗାଇ ମୁଁ ଗାଧୋଉଥାଏ। ସିଏ ଚିହ୍ନି ନଥିଲେ, ସେ ଗୀତ ଶୁଣିକିରି ସିଏ ମୋତେ କହିଲେ ଯେ ଆପଣ ତ ବହୁତ ବଢ଼ିଆ ଗାଉଛ ଭାଇ, ଆଉ ଶିଖୁନ। ମୁଁ କହିଲି ଶିଖିବା ପାଇଁ ସେମିତି କିଛି ସୁଯୋଗ ପାଇନି।
ଆଚ୍ଛା
ତାପରେ ସିଏ ମୋତେ ନେଇକି ସାର୍ମାନଙ୍କ ସାଙ୍ଗରେ ପରିଚୟ କରେଇଥିଲେ।
ଆଚ୍ଛା, ତା ପରଠୁ ଆପଣ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ।
ଆଜ୍ଞା
ଆଉ ପିଲାଦିନ କେମିତି କଟିଛି ଆପଣଙ୍କର? ଯେମିତି ମ୍ୟୁଜିକର ଆସର ଥିଲା କି ଘରେ ମାମା ଜାଣିଥିଲେ କି ନାଇଁ ଆପଣଙ୍କୁ ମ୍ୟୁଜିକ ପସନ୍ଦ, ସେଥିପାଇଁ ଭଜନ ବହି ଆଣିକି ଆପଣଙ୍କୁ ଦଉଥିଲେ, ତ ପିଲାଦିନ କେମିତି କଟିଛି ଆପଣଙ୍କର?
ପିଲାଦିନ ତ ସେଇ ଗାଁ ସାଙ୍ଗସାଥି, ଗାଁ ଧୂଳିବାଲି ଏମିତିରେ କଟିଛି। କିନ୍ତୁ ଯେହେତୁ ଗୀତ ଗାଇବାର ଗୋଟେ ଦୁର୍ବଳତା ଥିଲା ବା ଗାଉଥିଲି ବୋଲି ସମସ୍ତେ ଟିକେ ଟିକେ ପ୍ରତିଭାଟାକୁ ଅନୁଭବ ବୋଧେ କରିଥିଲେ। ବନ୍ଧୁବାନ୍ଧବ ଧରନ୍ତୁ ଘରୁ କିଏ କୁଣିଆ ଆସିଲେ, ସେ କହିବେ ଗୀତ ଗାଅ, ସମସ୍ତେ ଗ୍ରୁପ୍ ହେଇକି ବସିବେ, କହିବେ ଗୀତ ଗାଅ।
ଆଚ୍ଛା, ନା, ଏଇଟା ନିହାତି ସମସ୍ତଙ୍କ ସହିତ ହେଇଛି, ଯେଉଁମାନେ ଗୀତକୁ ପସନ୍ଦ କରନ୍ତି ବା କଳାକାର ଫ୍ୟାମିଲି ବିଲଙ୍ଗ କରନ୍ତି, ତ ନର୍ମାଲି ଘରେ ଯେତେବେଳେ କୁଣିଆ ଆସେ, ତ ଆମ ଓଡ଼ିଆ ଘର ଗୋଟେ ପରମ୍ପରା ଗୋଟେ ଏଇଟା କି ନାଇଁ ଗୀତ ଗାଇବା ପାଇଁ ବା ଯିଏ ଡାନ୍ସ କରୁଛନ୍ତି ତାଙ୍କୁ ଟିକେ କହିବା ପାଇଁ ଗୋଟେ ସୁନ୍ଦର ଗୀତରେ ନାଚିବା ପାଇଁ, ଏଇଟା ତ ନିହାତି ସମସ୍ତଙ୍କ ସହିତ ହେଇଛି, ଆପଣଙ୍କ ସହିତ ବି ସେମିତି ହେଇଛି।
ଆଜ୍ଞା ଆଜ୍ଞା ହଁ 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 ଆଜ୍ଞା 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 ଆଜ୍ଞା।
ଆଉ କୋଉ ଗୀତ ପ୍ରାୟ ପିଲାବେଳୁ ଗାଉଥିଲେ କି ସମସ୍ତେ କୁହନ୍ତି କି?
ପିଲାବେଳୁ ସେଇ ସମୟରେ ମୋର ଗୋଟେ ଥିଲା, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ। ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ଏଇ ଗୀତଟା ମୁଁ ପ୍ରାୟ ବହୁତ ଗାଏ ସେ ସମୟରେ।
ଆଚ୍ଛା, ସମସ୍ତେ ବି ଡିମାଣ୍ଡ କରନ୍ତି କି ଏ ଗୀତ ଗାଇବା ପାଇଁ।
ଆଜ୍ଞା।
ପିଲାଦିନେ ଯେମିତି କହିଲେ ଆପଣଙ୍କର ଗୀତ ଗାଇବାର ଇଚ୍ଛା ଥିଲା, ବଟ୍ ହୁଏତ ସେମିତି କିଛି ସ୍କୋପ୍ ପାଇନଥିଲେ ଶିକ୍ଷା ଲାଭ କରିବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷା ଲାଭ କରିଥିଲେ। କିନ୍ତୁ ଗୀତ ଗାଇବା, ଗୀତ ଲେଖିବା ଭିତରେ ବହୁତ ଫରକ ଥାଏ।
ଆଜ୍ଞା।
ଯଦି ଆମେ ଲିରିକ୍ସ ଯଦି ଜାଣିପାରୁଛେ ତ ସମସ୍ତେ ଲେଖିପାରନ୍ତିନି ଗୀତ। ତ ଲେଖିବାର ଯାତ୍ରା କେବେଠୁ ଆରମ୍ଭ ହେଇଛି କି?
ଲେଖିବାର ଯାତ୍ରା ଦେଖନ୍ତୁ, ଯେତେବେଳେ କଲେଜ ମୁଁ ପଢ଼ିଲି +2 ଟାଇମ୍ରେ, ଆମର ଗୋଟେ କଲେଜରେ ୱାଲ୍ ମ୍ୟାଗାଜିନ୍ ଥାଏ।
ଆଚ୍ଛା
ତ ଓଡ଼ିଆ ଡିପାର୍ଟମେଣ୍ଟର ମାନେ +3ର ଓଡ଼ିଆ ଡିପାର୍ଟମେଣ୍ଟର ପିଲାମାନେ ହୁଅନ୍ତୁ କି +2ର ଯେଉଁ ପିଲାମାନେ ଲେଖାଲେଖି କରନ୍ତି, ସେମାନେ ସବୁ କବିତା ସ୍କେଚ୍ରେ ଲେଖନ୍ତି ଏବଂ ତାକୁ ସେଇ ୱାଲ୍ରେ ଛପାଯାଏ। ତ ସେଇ ସମୟରେ ମୋର ଯେଉଁମାନେ ଥିଲେ ସାର୍ ଥିଲେ, ନାରାୟଣ ବେହେରା ସାର୍ ଏବଂ ଅଖିଳ ବିଶ୍ୱାଳ ସାର୍, ସେମାନେ ଓଡ଼ିଆ ସାର୍ ମାନେ, ସେମାନେ ଭଲ ଭାବରେ ଜାଣିଥିଲେ ଯେ ମୁଁ ଗୀତ ଗାଉଛି ବୋଲି। ତେଣୁ ସେଇ ସାର୍ ମାନେ ମୋତେ କହିଲେ ଯେ ଆଉ ଅସିତ, ଆଉ ତୁମେ ତ ଭଲ ଗୀତ ଗାଉଛ, ତେଣୁ ଲେଖିବା ପାଇଁ ଚେଷ୍ଟା କର। ମୁଁ କହିଲି, ସାର୍ ମୁଁ ତ କେବେ ଲେଖିନି। ସେ କହିଲେ, ଆରେ ଲେଖ, ଯଦି ଭୁଲ ହେବ ଆମେ କରେକ୍ସନ୍ କରିଦେବା।
ଆଜ୍ଞା।
ତ ଏମିତିରେ ସେଇ ସମୟରୁ ଟିକେ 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 ଆରମ୍ଭ ହେଇଥିଲା। ସେମିତି ବିଶେଷ କିଛି ଲେଖେ ନାହିଁ ଯଦିଓ, ମୁଁ ଖୁବ୍ କମ୍ ଲେଖେ, କିନ୍ତୁ ଚେଷ୍ଟା କରେ ଭଲ ଲେଖିବା ପାଇଁ।
ଆଚ୍ଛା, ସେଇଠୁ ଆପଣଙ୍କର ଗୀତ ଲେଖିବାର ଯାତ୍ରା ଆରମ୍ଭ ହେଇଥିଲା।
ଆଜ୍ଞା। ଆଜ୍ଞା।
ପିଲାବେଳୁ ଇଚ୍ଛା ଥିଲା କି, ଯେମିତି କୁହନ୍ତି ଆମେ ବୋଧେ ହୁଏତ ଜାଣିପାରୁନା, କିନ୍ତୁ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଥାଏ ଆମ ଭିତରେ କି କିଛି ଗୋଟେ ଲେଖିବା ହଉ, କିଛି ଗୋଟେ କମ୍ପୋଜ କରିବା ହଉ, ଏସବୁ ଜିନିଷ ପିଲାବେଳୁ ଥିଲା, କ୍ୟୁରିଓସିଟି ଥାଏ?
ପିଲାବେଳୁ କେବଳ ମାନେ ଇଚ୍ଛା ଥିଲା ଗୋଟେ କଣ୍ଠଶିଳ୍ପୀ ହେବା ପାଇଁ, କିନ୍ତୁ ମୁଁ ଜାଣିନି ତା ଭିତରେ କେତେବେଳେ କେତେବେଳେ ମୋ ପାଖରେ ମାନେ ଲେଖକପଣ ଆଉ ଏ ଯେଉଁ ସଙ୍ଗୀତ ନିର୍ଦ୍ଦେଶନାର ଏସବୁ ଜନ୍ମ ନେଇଯାଇଛି, ମୁଁ ବି ଜାଣିପାରିନି।
ଆଚ୍ଛା, କାହାକୁ ଫଲୋ କରନ୍ତି ବା ଅବଜର୍ଭ କରନ୍ତି କି ନାଇଁ ମ୍ୟୁଜିକ କମ୍ପୋଜିସନକୁ ନେଇକି ହଉ?
ମୁଁ କେବଳ ମୋ ଗୁରୁଙ୍କୁ ହିଁ ଫଲୋ କରେ, ରାଜେନ୍ଦ୍ର ବେହେରା ସାର୍ଙ୍କୁ। କାରଣ ସାର୍ଙ୍କ ପାଖରେ ଭଲ ଲେଖିବା, ଭଲ ଗାଇବା ଆଉ ଭଲ କମ୍ପୋଜ କରିବା, ଭଲ ବଜାଇବା ସବୁ ଗୁଣ ଭରପୁର ଅଛି। ଯେମିତି ଆପଣ ଦେଖିବେ ଆଗରୁ ଅକ୍ଷୟ ମହାନ୍ତି ଥିଲେ, ଅକ୍ଷୟ ମହାନ୍ତି ଭଲ ଲେଖୁଥିଲେ, ଗାଉଥିଲେ, ହାରମୋନିୟମ ବଜାଉଥିଲେ, କମ୍ପୋଜ କରୁଥିଲେ, ସବୁ କରୁଥିଲେ।
ଆଜ୍ଞା, କମ୍ପୋଜିସନ। ଆଜ୍ଞା।
ତ ସେଇଭଳିଆ ମୋ ଗୁରୁଙ୍କ ପାଖରେ ମୁଁ ଦେଖିଛି। ତ ତେଣୁ ମୁଁ ଆଉ କାହିଁକି କାହାକୁ ଇଏ କରିବି।
ଆଚ୍ଛା, ଗୁରୁଙ୍କ ସାନ୍ନିଧ୍ୟରେ ଆପଣ ଶିକ୍ଷା ଲାଭ କରିଛନ୍ତି। ଆଉ ଏଇସବୁ ଜିନିଷ ଯେମିତି କୁହନ୍ତି ସମସ୍ତେ ବହୁତ ଭଲ ସିଙ୍ଗର ହେଇପାରନ୍ତି ବଟ୍ କମ୍ପୋଜର ହେଇପାରନ୍ତିନି ବା ଗୀତିକାର ମଧ୍ୟ ହେଇପାରନ୍ତିନି।
ଆଜ୍ଞା।
ଏଇଟା ବୋଧେ ହୁଏତ ଗୋଟେ ଭଗବାନଙ୍କର ଗଡ୍ ଗିଫ୍ଟେଡ ଗୋଟେ ଟ୍ୟାଲେଣ୍ଟ ଥାଏ କି ଯୋଉଥିପାଇଁ ତିନିଟା ଯାକ ଜିନିଷକୁ ନେଇକି ଆପଣ କାମ କରୁଛନ୍ତି ଆଉ ନାଁ ମଧ୍ୟ କରିଛନ୍ତି କି ଏଇ ସଙ୍ଗୀତ କ୍ଷେତ୍ରରେ।
ନିଶ୍ଚିତ ଭାବରେ। ଆଜ୍ଞା।
ତ ଫାର୍ଷ୍ଟ ଯେତେବେଳେ ଆପଣ କମ୍ପୋଜିସନ କଲେ, ଲାଗିଥିଲା କି ଡର ଲାଗିଥିଲା କି ନାଇଁ ଗୁରୁଙ୍କ ଠାରୁ କିଛି ସଜେସନ ନେଇଥିଲେ?
ନା, ମୁଁ ତ ପ୍ରାୟ ଏବେ ବି ମୁଁ ଯାହା କରେ ସାର୍ଙ୍କୁ ହିଁ ଶୁଣାଏ ଫାଷ୍ଟ, ଯେ ସାର୍ ଟିକେ ଶୁଣନ୍ତୁ, ଏଇଟା ଗୋଟେ କରିଛି, କେମିତି ହେଉଛି। ତ ସାର୍ ଶୁଣନ୍ତି, ଯଦି କୌଣସି ଜାଗାରେ କିଛି ସଜାଡ଼ିବାର ଆବଶ୍ୟକତା ଥାଏ ତ ସାର୍ କୁହନ୍ତି, ଯଦି ନାହିଁ ତ ଠିକ୍ ଅଛି, ୟାକୁ ଫାଇନାଲ୍ କର ବୋଲି କୁହନ୍ତି।
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହବା ଆମ ଆପଣଙ୍କ ସଙ୍ଗୀତ ଯାତ୍ରା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହଁ madam, good morning.
Very good morning.
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି। ଅସିତ ବାବୁ
ସାର୍ ନମସ୍କାର।
ନମସ୍କାର। ଆପଣ ତ ଆମ ଟାଇଟଲ ଧାରୀ। ଆଉ ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର ଯେ ଆମେ ଯେତେବେଳେ 70-80 ଦଶକରେ ସିନେମା ଦେଖୁଥିଲୁ ବା ଗୀତ ଶୁଣୁଥିଲୁ, ଅକ୍ଷୟ ମହାନ୍ତି କୁହନ୍ତୁ, ଚିତ୍ତ ଜେନା କୁହନ୍ତୁ, ପ୍ରଣବ ପଟ୍ଟନାୟକ କୁହନ୍ତୁ, ଏଇମାନଙ୍କର ଗୀତ ଶୁଣୁଥିଲୁ ଯେତେବେଳେ କଲେଜରେ ପାଠ ପଢୁଥିଲୁ ଆମେ ଯାଇ ଗୀତ ଶୁଣୁ, 70 ମସିହା କଥା ମୁଁ ଆପଣଙ୍କୁ କହୁଛି ଦଶହରାରେ।
ସାର୍। ଆଜ୍ଞା।
ସେତେବେଳେ ମୋର କାହିଁକି ଅନୁଭବ ହୁଏ, ଜଣେ ଶ୍ରୋତା ହଉ ଦର୍ଶକ ହିସାବରେ ଆପଣ ଯାହା ଭାବନ୍ତୁ ଯେ ବମ୍ବେ ଫମ୍ବେରେ ନିର୍ଭର କରିବାକୁ ପଡୁଥିଲା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ବା ଗୀତ ବୋଲିବା ପାଇଁ, ମାନ୍ନା ଦେ, ଅଜିତ ୱାଡେକର ଯୋଉ ସବୁ ଆସନ୍ତି।
ଆଜ୍ଞା।
ତ ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆଜି ଦିନରେ ସେ ସମସ୍ୟା ଆଉ ଆମ ଓଡିଶାରେ ନାହିଁ ତ ନା ଅଛି? ଆପଣ ୟାକୁ ଟିକେ କ୍ଲାରିଫାଏ କରିବେ ଜଣେ ଭଲ ଯୁବକ ହିସାବରେ।
ସମସ୍ୟା ବର୍ତ୍ତମାନ ତ ସବୁ କିଛି ବହୁତ ଖୋଲା ହେଇସାରିଛି। ଆଜିକାଲି ଯାହା ପାଖରେ କିଛି ପଇସା ଅଛି ସିଏ ବି ସଙ୍ଗୀତ ନିର୍ଦ୍ଦେଶକ ହେଇପାରୁଛି, ସିଏ ବି କଣ୍ଠଶିଳ୍ପୀ ହେଇପାରୁଛି।
ତେଣୁ ସାର୍, ତାପରେ ଆଉ କ'ଣ ଆମେ କହିପାରିବା? ବର୍ତ୍ତମାନ ସବୁ ସମ୍ଭବ ହେଇଯାଉଛି ଆଜ୍ଞା। ଖାଲି ଯାହା ଜ୍ଞାନୀ ଲୋକ କମ୍ କରୁଛନ୍ତି, ଆଉ ବାକି ଏମିତି ମଜାକରେ ବହୁତ ଲୋକ କରୁଛନ୍ତି।
ନିହାତି ଭାବରେ ଯେମିତି ସେ ଚାହୁଁଥିଲେ କି ଯୋଉ ଜିନିଷଟା ବୋଧେ ହୁଏତ ସିଏ ଫିଲ୍ କରିଛନ୍ତି, ଆପଣ ସେ ଜିନିଷ ଫିଲ୍ କରିଛନ୍ତି କି? କାରଣ ସେବେଠୁ ସଙ୍ଗୀତର ଯାତ୍ରା ଭିତରେ ଆଜି ଭିତରେ ବହୁତ ଅନେକ କିଛି ଡେଭଲପ୍ ହେଇଛି, ବହୁତ କିଛି ଜିନିଷ ପରିବର୍ତ୍ତନ ମଧ୍ୟ ହେଇଛି ଯଦି ଆମେ କହିପାରିବା ମ୍ୟୁଜିକକୁ ନେଇକି। ତ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Very good morning.
କଣ୍ଟିଲୋରୁ କହୁଥିଲି, ନିର୍ମଳ କହୁଥିଲି କଣ୍ଟିଲୋରୁ।
ଆଜ୍ଞା, କେମିତି ଅଛନ୍ତି?
ବହୁତ ବଢିଆ।
ଆଚ୍ଛା, ଆଜି ଆମ ସହିତ ଅସିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ,
ଭାଇନା ନମସ୍କାର।
ନମସ୍କାର ନିର୍ମଳ, କେମିତି ଅଛ?
ହଁ, ସେମିତି ଆଉ ଯାହା ହଉ, ଆପଣଙ୍କୁ ଏଇଭଳିଆ ଦେଖିକି ଖୁସିରେ ରହିପାରୁନି ମୁଁ। ଯାହା ହଉ, ଦୀପୁ ଭାଇଙ୍କ ସହିତ କାଲି କଥା ହେଇଥିଲି, ମାନେ ମତେ ମୁଁ ବି ଜାଣିନଥିଲି, ସେ କହିଲେ।
ଆଜ୍ଞା।
ମତେ ବି ସ୍କ୍ରିନସଟ୍ ଛାଡ଼ିଲେ। ମୁଁ କହିଲି ନାଇଁ, ଯାହା ହଉ, ଭାଇଙ୍କି ଦେଖିକି ବହୁତ ଖୁସି ଲାଗିଲା। ଆଉ କେମିତି ଅଛନ୍ତି ଆପଣ?
ହଁ, ବହୁତ ବଢ଼ିଆ।
ଆଉ ଯାହା ହଉ, ଆପଣଙ୍କ ଲାଗି ବି ଆମେ ବି ଗର୍ବିତ। ଆପଣଙ୍କ ପାଇଁ ଆମେ ବି ଆଗକୁ ଯାଇପାରିବୁ।
ବହୁତ ବହୁତ ଧନ୍ୟବାଦ।
ଯାହା ହଉ।
ନିହାତି ଆପଣଙ୍କ ଭଏସରୁ ହିଁ ଜଣା ପଡୁଛି କି ଆପଣ କେତେ ଖୁସି ଅଛନ୍ତି।
ହଁ।
କଣ କହିବା ପାଇଁ ଚାହିଁବେ ଆଜି ଶୋ ମାଧ୍ୟମରେ, କଣ କରିବା ପାଇଁ କଣ କହିବା ପାଇଁ ଚାହିଁବେ?
ନାଇଁ, ଭାଇଙ୍କ ସହିତ ଆମର ଗୋଟେ ଗୀତ ରେକର୍ଡିଂ ହେଇଥିଲା ଫୁଲବାଣୀ ଷ୍ଟୁଡିଓରେ, ଆମ ପାଇଁ ଭଲ ଆମ କଣ୍ଠ, ସେଥିରୁ ପଦେ ଗାଇବେ।
ଆଚ୍ଛା।
ଆମ ପାଇଁ ଭଲ ଆମ କଣ୍ଟିଲ, ଆମ ପାଇଁ ଭଲ ଆମ କଣ୍ଟିଲ। ପୁରାଟା ଯଦିଓ ମନେ ନାହିଁ, ତେଣୁ ଟିକେ ଗାଇଦେଲି।
ଆଚ୍ଛା, ନିହାତି ଭାବେ thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
Thank you, welcome.
ଯେମିତି ଗୋଟେ ଥିମ୍ ସଙ୍ଗକୁ ନେଇକି ବି ଆପଣ କୌଣସି ଗୋଟେ ଇସ୍ୟୁକୁ ନେଇକି ବି ଗୀତ କମ୍ପୋଜ କରନ୍ତି, ନିଜେ ମଧ୍ୟ ଲେଖନ୍ତି, ତା ସହିତ ଭଏସ୍ ମଧ୍ୟ ଆପଣଙ୍କର ହିଁ ଥାଏ। ଏସବୁ ଜିନିଷର କେମିତି ଆରମ୍ଭ ହେଲା କି ନାଇଁ ଭାବିଲେ କି ନାଇଁ ଗୋଟେ ଥିମ୍କୁ ନେଇକି ହଉ, ଗୋଟେ ଫୁଲବାଣୀକୁ ନେଇକି ହଉ ବି ଗୋଟେ ସୁନ୍ଦର ଗୀତ ବି ଆପଣ କମ୍ପୋଜ କରିଛନ୍ତି?
ଫୁଲବାଣୀକୁ ନେଇକରି ଆମର ସେଇ ସମୟରେ ବେସାମରିକ ଯୋଗାଣ ଅଧିକାରୀ ଅନାଥ ଚରଣ ସ୍ୱାଇଁ ସାର୍, ସେ ଭୁବନେଶ୍ୱର ରହୁଛନ୍ତି, ସିଏ ସେଇ ଫୁଲବାଣୀରେ ଥାଆନ୍ତି।
ଆଚ୍ଛା।
ତ ସେ ବହୁତ ଭଲ ଲେଖନ୍ତି। ମାନେ ଯଦି ଆପଣ ବର୍ତ୍ତମାନ 10 ଜଣ ଗୀତିକାରଙ୍କୁ ନେବେ ଓଡ଼ିଶା ଭିତରେ, ମୁଁ କହିବି ସାର୍ଙ୍କର ସ୍ଥାନ ନିଶ୍ଚିତ ଭାବରେ ତାରି ଭିତରେ ରହିବ। ମାନେ ଏଇ ଉଚ୍ଚ ଧରଣର ଲେଖା ସାର୍ଙ୍କର।
ଆଜ୍ଞା।
ତ ସାର୍ ଯେତେବେଳେ ଫୁଲବାଣୀ ଗଲେ, କ'ଣ ସେ ଫୁଲବାଣୀରୁ ଭଲ ପାଇବା ପାଇଲେ ସେଇଟା ଭଗବାନଙ୍କୁ ଜଣା, କିନ୍ତୁ ସାର୍ ଫୁଲବାଣୀ ପ୍ରତି ଏତେ ବାନ୍ଧି ହେଇଗଲେ, ସେ ଗୋଟେ ଗୀତ ଲେଖିଥିଲେ ପ୍ରେୟସୀ ମୋ ଫୁଲବାଣୀ ବୋଲି।
ଆଜ୍ଞା।
ଆଉ ସେ ଗୀତ ବହୁତ ଜଣଙ୍କୁ ଦେଖାଇଲା ପରେ ସେ ମୋ ପାଖରେ ପହଞ୍ଚିଥିଲେ ଆଉ ଗୀତଟା କମ୍ପୋଜ କରାହେଇଥିଲା। ଯାହା ହଉ, ସେ ଗୀତ ଫୁଲବାଣୀରେ ଯେତିକି ଲୋକ ଗ୍ରହଣ କରିଛନ୍ତି, ସାର୍ ଓଡ଼ିଶାରେ ତାଠୁ ଅଧିକା ଲୋକ ଗ୍ରହଣ କରିଛନ୍ତି।
ନିହାତି ଭାବରେ ସେ ଗୀତକୁ ନେଇକି ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର, ମୁଁ କନ୍ଧମାଳରୁ ଅଜିତ କୁମାର ସାହୁ କହୁଛି।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ଅସିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ସେ ତ ଆମ ସାନ ଭାଇ ହବ ଆଉ ଆମର ଏଇ ଗାଁର ଆଉ।
ଆଜ୍ଞା ନମସ୍କାର। ନମସ୍କାର ସାର୍।
ନା ନା, ଅଜିତ ଭାଇ କହୁଛି।
ଓ ଅଜିତ ଭାଇ, ଭାଇ ନମସ୍କାର, ନମସ୍କାର।
ବହୁତ ବଢିଆ। ମୋର ଫୋନ ଟିକେ ବହୁତ ଦିନରୁ ଲାଗୁନଥିଲା, ଏମିତି ବହୁତ ଥର ଚେଷ୍ଟା କରିଥିଲି, ଆଜି କିନ୍ତୁ ଗୋଟେ ଏମିତି ଲଗେଇଲି, ଲାଗିଗଲା। ଟିଭି ପାଖରେ ବଇଛି, ବହୁତ ଖୁସି ଲାଗୁଛି ଆଉ।
ହଉ ହଉ, ଧନ୍ୟବାଦ ଭାଇ।
ଆଉ ଏଇଟା ଡାଇରେକ୍ଟ ଲିଭ୍ ନା?
ହଁ ହଁ, ଡାଇରେକ୍ଟ ଲିଭ୍ ଚାଲିଛି।
ଆଉ ଭୁବନେଶ୍ୱରରେ ଅଛ ତାହେଲେ?
ହଁ ହଁ।
ହଁ, ହଉ, କେବେ କାଲି ଯାଇଛ?
ହଁ।
ହଉ ହଉ, ଭଗବାନ କୃପାରୁ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ, ଏମିତି ଆଗକୁ ଆଗକୁ ବଢି ଚାଲ।
ହଉ ଭାଇ, ଧନ୍ୟବାଦ।
ଧନ୍ୟବାଦ, ହଉ ରଖୁଛି ହେଲା।
ଆଜ୍ଞା।
ନିହାତି ଭାବରେ thank you so much, ଆପଣଙ୍କର ବ୍ଲେସିଂ ସପୋର୍ଟ ଏମିତି ସବୁବେଳେ ରହିଥାଉ, ବହୁତ ବହୁତ ଧନ୍ୟବାଦ। ଯେମିତି ସବୁ ଗୀତକୁ ନେଇକି ହଉ, ଆପଣଙ୍କ ଗୀତକୁ ନେଇକି ହଉ, କମ୍ପୋଜିସନ ଷ୍ଟାଇଲକୁ ନେଇକି ହଉ, ସବୁବେଳେ ସମସ୍ତେ ପସନ୍ଦ କରିଛନ୍ତି। ଟିକେ ପୂର୍ବରୁ ଆମେ ଯେମିତି କଥା ହଉଥିଲେ ଫୁଲବାଣୀ ଗୀତକୁ ନେଇକି।
ଫୁଲବାଣୀ ଗୀତ ନିହାତି ଶୁଣିବା। ଧରଣୀ ପେନୁର ଅଲିଅଳି ଯେ ମା ଅଳସୀ ଫୁଲର ବେଣୀ, ଧରଣୀ ପେନୁର ଅଲିଅଳି ଯେ ମା ଅଳସୀ ଫୁଲର ବେଣୀ, ଗଭା ବେଲ ଘର ଶୋଭା ମଣ୍ଡା ସରୁ, ଗଭା ବେଲ ଘର ଶୋଭା ମଣ୍ଡା ସରୁ, ସଜଳ ସବୁଜ ଠାଣି, ସଜଳ ସବୁଜ ଠାଣି, ହଳଦୀ ରାଇଜ ରାଣୀ ଅପରୂପା ଫୁଲବାଣୀ, ହଳଦୀ ରାଇଜ ରାଣୀ ଅପରୂପା ଫୁଲବାଣୀ, ଅପରୂପା ଫୁଲବାଣୀ, ଅପରୂପା ଫୁଲବାଣୀ, ପ୍ରେୟସୀ ମୋ ଫୁଲବାଣୀ, ପ୍ରେୟସୀ ମୋ ଫୁଲବାଣୀ। ମାନେ ଫୁଲବାଣୀରେ ମଣ୍ଡାସରୁ ବୋଲି ଗୋଟେ ଜାଗା ଅଛି ଦେଖିବା ପାଇଁ, ଦୁଇ ତିନିଟା ପାହାଡ଼ ମିଶିଛି, ସେ ଗୋଟେ ଖାଲୁଆ ଜାଗା, ଯେଉଁଟାକି ଫୁଲବାଣୀର ଅତି ପରିଚିତ ଗୋଟେ ଜାଗା।
ଆଚ୍ଛା। ଆଚ୍ଛା।
ତ ମଣ୍ଡାସରୁ, ତାପରେ ସାଲୁଙ୍କି ନଦୀ, ଏମିତି ସବୁ ନେଇକିରି ସାର୍ ଏ ଗୀତ ଲେଖିଥିଲେ ଆଉ କମ୍ପୋଜ କରାହେଇଥିଲା। ବହୁତ ଭଲ ପାଇବା ମିଳିଛି ଏ ଗୀତରୁ, ଗୋଟେ ନୂଆ ପରିଚୟ ମଧ୍ୟ ଏ ଗୀତରୁ ମିଳିପାରିଛି।
ନିହାତି। ତାପରେ ଗୋଟେ ଥିମ୍କୁ ନେଇକି ଯେତେବେଳେ ଆମେ ପ୍ରେଜେଣ୍ଟ କରୁ ବା ଯେତେ କମ୍ପୋଜିସନ୍ କରୁ, ତ ତାର ଟିକେ ଏକ୍ସଟ୍ରା ଟିକେ ଏଫର୍ଟ ଥାଏ ଲାଗେ।
ଆଜ୍ଞା,
ତ ନିହାତି ଆମେ ଆଗକୁ କଥା ହେବା।
ନିଶ୍ଚିତ ଭାବେ।
ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ବିପିନ କହୁଛି ନୟାଗଡ଼ରୁ।
ଆଚ୍ଛା, ଆଜି ଆମ ସହିତ ଅସିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ଦିଅନ୍ତୁ ଅସିତ ବାବୁ।
ଭାଇ ନମସ୍କାର।
ନମସ୍କାର, ନମସ୍କାର। ଆକ୍ଚୁଆଲି ସମସ୍ତେ ତ କହିବେ ଆମେ ତମକୁ ଏ ପ୍ଲାଟଫର୍ମ ଦେଖି ଖୁସି ଲାଗୁଛି, ଆଉ ମୋର ବି ସେଇ ସମାନ ଅନୁଭୂତି, ତାଠୁ ଅଧିକା ଟିକେ ଅନୁଭୂତି ଭଲ ତମ ସାଙ୍ଗରେ, ଯେହେତୁ ତମ ସାଙ୍ଗରେ ମୁଁ ବହୁତ ଦିନ ମାନେ ପିଲାଦିନ ଜଡ଼ିତ ଅଛି।
ଆଜ୍ଞା,
ଆଉ ତମର ସଫଳତା ଆଉ ସଂଘର୍ଷ ଉଭୟ ଦିନ ଯାକକୁ ମୁଁ ଦେଖିଛି ପାଖରୁ, ଖୁବ ପାଖରୁ ଦେଖିଛି।
ନିଶ୍ଚିତ ଭାବରେ।
ଫୁଲବାଣୀର ସେଇ ପିଲାସାଲୁଙ୍କି ନଦୀ କଥା କହୁଛି, ତା ନଈ ପଠାଠୁ ଆରମ୍ଭ କରି ବଡ ବଡ ମଞ୍ଚ ଯେତେ ସବୁ ତମେ ଚଢିଛ, ସେ ସବୁବେଳେ ମୁଁ ତୁମ ପାଖରେ ଥାଏ, ପାଖାପାଖି ବହୁତ ଜାଗାରେ ଅଛି।
ଆଜ୍ଞା,
ଆଉ ଦାଟୁ ନିଜକୁ ନିଜେ ମୁଁ ଗର୍ବିତ ଅନୁଭବ କରେ ଯେ ଯାହା ବି ହଉ ମୋ ପାଖର ପିଲାଟିଏ ଏତେ ବାଟକୁ ଗଲାଣି ଆଉ ସଫଳତାକୁ ଏତେ ବାଟକୁ ନେଇ ଗଲେ ପହଞ୍ଚିଲାଣି ଏବଂ ତା ଶେଷରେ ବି ପହଞ୍ଚିବ ବି ନିଶ୍ଚିତ। ଆଉ ତମ ପାଇଁ ପଦେ ମୁଁ କହିବାକୁ ଚାହୁଁଛି ଯେ ବୋଧହୁଏ ତମେ ଫୁଲବାଣୀରେ ଅଛ ବୋଲି ତାର ମହକ ବି ବାରିଛ, ଆଉ ମୁଁ ଆଉ ଟିକେ ସେ ସୁରଭଟାକୁ, ସେ ସୌରଭଟା ଟିକେ ସୁରଭିତ ହବାକୁ ତାର ଆବଶ୍ୟକତା ନିଶ୍ଚୟ ରହିଛି। ମୁଁ ଭାବୁଛି ଏଇ ମୁଁ ଧନ୍ୟବାଦ ଦେବି ଏମବିସି ଟିଭିକୁ ଯେ ସେ ତମକୁ ବାଛିଛନ୍ତି ଏବଂ ଆଣିଛନ୍ତି, ଏଇ ପ୍ଲାଟଫର୍ମ ବସେଇଛନ୍ତି। ଆଉ ଆଗାମୀ ଦିନ ମାନଙ୍କରେ ତମେ ବି ଆଉ ଟିକେ ଟିକେ ଉପରକୁ ଯିବ, ସେଇ ଶୁଭକାମନା ରହିବ।
ନିଶ୍ଚିତ।
ଆଉ ବାକି କଥା ହେଲା, ହଁ, ମୁଁ କଲ୍ କରିଛି ମାନେ ତମଠୁ ତ ଗୋଟେ ଗୀତ ନ ଶୁଣିକି ରହିବିନି କେବେ।
ଆଜ୍ଞା।
ମତେ ବହୁତ ପସନ୍ଦ ଲାଗେ ମୋ ପ୍ରିୟା ଠାରୁ କେ ଆଉ କିଏ ସୁନ୍ଦର ଯୋଉ ଗୀତଟି ଅଛି, ତ ସେଇଟା ତମଠୁ ଟିକେ ଶୁଣିବାକୁ ନିଶ୍ଚୟ ମୁଁ ଚାହିଁବି।
ଆଚ୍ଛା ଆଚ୍ଛା।
ଆଉ ତମକୁ ଢେର ସାରେ ଶୁଭେଚ୍ଛା, ଶୁଭକାମନା ରହିବ ଏ ଜୟଯାତ୍ରା।
ମୋପ୍ରିୟା, ଆଚ୍ଛା, ମୋପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ସେ ଗୀତଟା ତ ବହୁତ ଉଚ୍ଚକୋଟୀର ଗୀତ।
ହୁଁ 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 ହୁଁ
ତ ଆଉ ଗୋଟେ ଗୀତ ବି ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, କାହା ପାଦ ଶବଦରେ।
ହଁ ହଁ ହଁ, ବାସ୍ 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 ବାସ୍, ହୁଁ ହୁଁ।
ତେଣୁ ମୁଁ ଚାହିଁବି ସେଇ ଗୀତଟା ଆପଣଙ୍କୁ ଶୁଣିବା ପାଇଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଉ, ଧନ୍ୟବାଦ ଭାଇ।
ମୁଁ ହଁ ହଁ।
ନିହାତି ଭାବରେ thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମେ ଚାହିଁବୁ ଏମିତି ସବୁବେଳେ ସପୋର୍ଟ ଥାଉ, ଭଲ ପାଇବା ଥାଉ। Thank you so much. ଏମିତି ସାର୍ଙ୍କର ଗୋଟେ ବହୁତ ସୁନ୍ଦର ଫରମାଇଶ ଅଛି କି ଯେହେତୁ ଆପଣଙ୍କର ସଙ୍ଗୀତ ଯାତ୍ରାରେ ସେ ସବୁବେଳେ ଆପଣଙ୍କ ସାଥ ଦେଇଛନ୍ତି, ଷ୍ଟ୍ରଗଲ।
ବହୁତ ସମୟରେ ସେ ମୋର ଜଣେ ସିନିୟର ଭାଇ, ଆମ କଲେଜ ଟାଇମରେ ପ୍ରେସିଡେଣ୍ଟ ବି ଥିଲେ ବିପିନ ଭାଇ।
ଆଜ୍ଞା,
ସେ ସବୁବେଳେ ଉତ୍ସାହିତ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଆସନ୍ତି, ବହୁତ ସଜେସନ୍ ଦିଅନ୍ତି। ତେଣୁ ସିଏ ମାନେ ଭଲ ବନ୍ଧୁ ଆଉ ବଡ଼ ଭାଇ ମଧ୍ୟ। ଯେଉଁ ସମୟରେ ମୋର ତାଙ୍କଠୁ ଯାହା ଆବଶ୍ୟକ, ବନ୍ଧୁ ହିସାବରେ ଯଦି ଚାହେଁ ସେ ମୋତେ ବନ୍ଧୁତ୍ୱର ହାତ ବଢ଼ାନ୍ତି, ବଡ଼ ଭାଇ ହିସାବରେ ଯଦି ଚାହେଁ ତ ବଡ଼ ଭାଇର ଯାହା କର୍ତ୍ତବ୍ୟ ସେ ମୋ ପାଇଁ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି କିଛି ବନ୍ଧୁ ଭାଇ ଶୁଭେଚ୍ଛୁମାନଙ୍କ ପାଇଁ ତ ଆମେ କଳାକାର ହିସାବରେ ଆଜି ବାଟ ଚାଲିପାରୁଛୁ।
ନିହାତି ଆମ ଲାଇଫରେ ଏମିତି ଟ୍ରୁ ଫ୍ରେଣ୍ଡସିପ୍ ହଉ ବା ଟ୍ରୁ ରିଲେସନ୍ ରହିବା ନିହାତି ଦରକାର, ଯେଉଁମାନେ କି ସେମାନଙ୍କ ପ୍ରୋତ୍ସାହନରେ ଆମେ ଧୀରେ ଧୀରେ ଆଗକୁ ଯିବା ନିହାତି ଦରକାର।
ନିଶ୍ଚିତ ଆବଶ୍ୟକ ଆଜ୍ଞା।
ତ ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରିବା ପାଇଁ ଚାହିଁବେ।
କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ମୋ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ମୋ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା ନା ପ୍ରିୟା ମୋ ଆସିଲା, ଭାଙ୍ଗିଗଲା ମୋ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
ବାह, ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ। ନିହାତି ପଦେ ହୁଏତ ମୁଁ ଜାଣିନି କି କାହା ଶବ୍ଦରେ କାହା ଲାଇଫରେ କାହାର ନିଦ ହଜିଯିବ, ବଟ୍ ଆପଣଙ୍କ ସଙ୍ଗୀତ ଶୁଣିଲେ ଡେଫିନେଟଲି ସମସ୍ତଙ୍କ ନିଦ ହଜିଯିବ। ତ ଯେତେବେଳେ ଆପଣ ଷ୍ଟେଜରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପରଫର୍ମ କରିଥିଲେ, ସେଦିନ କେମିତି ଥିଲା? କେତେ ବର୍ଷ ବୟସରୁ ଆପଣ ଷ୍ଟେଜରେ?
ସେଇ ଯେତେବେଳେ ମୁଁ ଫୁଲବାଣୀ, ହଁ, ତା ପୂର୍ବରୁ ମୋ ବଡ଼ ନାନୀ ବାହା ହେଇଛନ୍ତି ଦଶପଲ୍ଲା ପାଖରେ।
ଆଚ୍ଛା।
ତ ତାଙ୍କ ଗାଁରେ ଶିବରାତ୍ରିରେ ଡ୍ରାମା ହୁଏ, ଆଉ ସେଇ ଡ୍ରାମାରେ ପ୍ରଥମ ଥର ସେଇ ଯେଉଁ ଗୀତଟା ଆପଣଙ୍କୁ ଶୁଣିଲି, କିଆଁ ଆଜି ଏବେ ମୋ ମନ୍ଦିର କିଆଁ ପୂଜିପତ୍ର, ସେଇ ଗୀତଟା ପ୍ରଥମ ଆରମ୍ଭ ହେଇଥିଲା, ମାନେ କିଛି ନ ଶିଖିଥିବା ସମୟରେ।
ଆଚ୍ଛା, ସେଇ ଗୀତ।
ଏବଂ ଶିଖିଥିବା ପରେ ଯେତେବେଳେ ମୁଁ ଶିଖିବା ଆରମ୍ଭ କଲି, ସେତେବେଳେ ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ଆମର ପ୍ରତ୍ୟେକ ଥର କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରୋଗ୍ରାମ ହୁଏ, ଆଉ ସେଇ ପ୍ରୋଗ୍ରାମରେ ପ୍ରଥମ ଥର ମୁଁ ଭଜନ ପରିବେଷଣ କରିଥିଲି। ଆଉ ଆଗରୁ ଯେତେବେଳେ ଦେଖେ କାର୍ତ୍ତିକ ପୂର୍ଣ୍ଣିମାରେ ସେଠି ଗୋଟେ ଭଜନ ପ୍ରୋଗ୍ରାମ ହେଉଛି, ତ ସେଇ ସମୟରେ ଭାରି ଇଚ୍ଛା ହୁଏ ଯେ ମୁଁ କେମିତି ଦିନେ ଏଇ ମଞ୍ଚ ଉପରେ ବସିପାରିବି। ଆଉ ଜଗନ୍ନାଥଙ୍କର କୃପା, ସେଇ ମଞ୍ଚରେ ଗାଇବାର ସୁଯୋଗ ପାଇଛି, ଆଉ ସେଇଟା ହିଁ ମୋର ପ୍ରଥମ ଆରମ୍ଭ। ତାପରେ ଗାଁ ମାନଙ୍କରେ ଆମର ବି ବହୁତ ନାଚ ଏସବୁ ହୁଏ, ଯେହେତୁ ଗାଁରେ ବି ସମସ୍ତେ ଭଲ ପାଆନ୍ତି, ତ ଗାଁରେ ଆମର ଯେଉଁ ନଦିଆ କୀର୍ତ୍ତନ ହୁଏ, ସେଇ ସମୟରେ ସମସ୍ତେ ବସନ୍ତି ଚାରିପଟ, ମୋତେ କୁହନ୍ତି ଗାଇବା ପାଇଁ।
ଆଚ୍ଛା।
ତେଣୁ ଗାଁ ପ୍ରକୃତ କଥା ଯଦି କହିବାକୁ ଗଲେ, ସଙ୍ଗୀତଟା ଆରମ୍ଭ ହେଇଛି ସେ ଗାଁରୁ। ଗାଁରେ ଯେଉଁ ବରିଷ୍ଠ କଳାକାରମାନେ ଖୋଳ ବଜାନ୍ତି, ନାମ ସଂକୀର୍ତ୍ତନ ଗାଆନ୍ତି, ସେଇମାନେ ବି ଆମର ନିହାତି ଭାବରେ ଗୋଟେ ବଡ଼ ପ୍ରେରଣାର ଉତ୍ସ।
ନିହାତି।
ତେଣୁ ସେଇଠୁ ସବୁ ଆରମ୍ଭ ହେଇଛି।
ନିହାତି, ଯେମିତି କୁହାଯାଏ ଗୋଟେ କଳାକାର ସେତେବେଳେ ଜନ୍ମେ ଯେତେବେଳେ ପରିବେଶକୁ ନେଇକି ସେ ଅନୁଭବ କରେ ବା ପରିବେଶ ଆହୁରି ଏନହାନ୍ସ କରେ କି ତା କଳାକୁ ନେଇକି। ଯେମିତି କହିଲେ କି ଗାଁରେ କୀର୍ତ୍ତନ ହଉ ବା ଏଇ ପରିବେଶକୁ ନେଇକି ହଉ, ଯେଉଁମାନେ ସମସ୍ତେ ପ୍ରୋତ୍ସାହନ ଦେଇଛନ୍ତି ଆପଣଙ୍କୁ, ତ ଆପଣଙ୍କୁ ଧୀରେ ଧୀରେ ଇଚ୍ଛା ହେଇଛି କି ନାଇଁ, ମୁଁ ମ୍ୟୁଜିକ୍ ସହିତ ଆଗେଇ ନେବି ମୋ ଜୀବନକୁ। ତ ନିହାତି ସେଇ ମ୍ୟୁଜିକକୁ ନେଇକି ଅନେକ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି, ଭଲ ପାଇବା ଦଉଛନ୍ତି। ତ ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର, ମୁଁ ଅସିତର ବଡ଼ ଭଉଣୀ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ମୁଁ ଟିକେ ଭାଇ ସହିତ କଥା ହେବାକୁ ଚାହୁଁଛି।
ହଁ ନାନୀ ନମସ୍କାର।
ନିହାତି କଥା ହୁଅନ୍ତୁ।
ଆଜ୍ଞା।
ନାନୀ ନମସ୍କାର।
ନମସ୍କାର, ଆୟୁଷ୍ମାନ ଭବ। ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି, ମୋ ଭାଇ ଟିଭିରେ କହୁଛି। ଆଉ ମୋର ଅନୁରୋଧ, ଟିକେ ମାଙ୍କ ପାଇଁ କିଛି ଭଜନ ଗା। ମୋର ଆଶୀର୍ବାଦ ରହିଲା, ତୁ ସବୁବେଳେ ଏମିତି ଆଗକୁ ଆଗକୁ ଯା। ଟିକେ ମାଙ୍କର ଭଜନ ଗାଇକି ଶୁଣା।
ହଉ ହଉ, ଶୁଣଉଛି ଶୁଣଉଛି ଶୁଣୁଛି।
ହଁ, ଧନ୍ୟବାଦ।
ମାଗିବା ଆଗରୁ ସବୁ ତ ଦେଇଛ, କି ଅବା ମାଗିବି ଆଉ। ମାଗିବା ଆଗରୁ ସବୁ ତ ଦେଇଛୁ, କି ଅବା ମାଗିବି ଆଉ। ତୋ ଆଶିଷ ବଳେ ସବୁ ମିଳିପାରେ, ତୋ ଆଶିଷ ବଳେ ସବୁ ମିଳିପାରେ, ଶୋକ ଅବା ଦୁଃଖ ହେଉ। ମାଗିବା ଆଗରୁ ସବୁ ତ ଦେଇଛୁ, କି ଅବା ମାଗିବି ଆଉ। ଏଇ ଲେଖା ବି ମୋର, କିନ୍ତୁ ଏ ଗୀତକୁ କମ୍ପୋଜ କରିଛନ୍ତି ମୋର ଗୁରୁ ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରା ସାର୍ଙ୍କର ସ୍ୱର, କିନ୍ତୁ ଲେଖା ମୋର।
ଆଚ୍ଛା। ଆଚ୍ଛା, ଡର ଲାଗେନି କି ନାଇଁ ଯେତେବେଳେ ଆପଣ ସେଇ ଗୁରୁଙ୍କ ପାଖରୁ ଯେତେବେଳେ ଶିକ୍ଷା ଲାଭ କରିଛନ୍ତି, ତାପରେ ସେଇ ଗୀତ ଆପଣ ଲେଖିଛନ୍ତି, ତାପରେ ସାର୍ ଯେତେବେଳେ କମ୍ପୋଜ କରିଛନ୍ତି, କିଛି ଭୁଲ କହିବେ ବା କିଛି ସଜେସନ କରିବେ, ଡର ଲାଗେ କି ନାଇଁ ଯେତେବେଳେ ଗୀତ ଲେଖନ୍ତି?
ନାଇଁ, ଡର ଲାଗେନି ଏଥିପାଇଁ, ମୁଁ ଲେଖାଟା ହିଁ ସାର୍ କରେକ୍ସନ୍ କରନ୍ତି ଯଦି କିଛି ଭୁଲ ଥାଏ। ସାର୍ଙ୍କ ପାଖରେ ମୁଁ ମାନେ ମୋ ମାନେ ସାର୍ଙ୍କର ମୋର ସମ୍ପର୍କଟାକୁ ମୁଁ ବୋଧେ ଭାଷାରେ ପ୍ରକାଶ କରିପାରିବିନି, କାରଣ ମୋର ପ୍ରତ୍ୟେକଟି ଲେଖା ହଉ ବା ସ୍ୱର ହଉ, ସବୁଟାରେ ସାର୍ ତାଙ୍କୁ ସଜାଡ଼ନ୍ତି। ଏବଂ ତ ଏମିତି ବି ହେଇଛି, ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଫୋନ୍ରେ କଥା ହଉ ସାର୍ଙ୍କ ସାଙ୍ଗରେ। ସାର୍ ଯେହେତୁ ଫୁଲବାଣୀରେ ଥିଲେ, ବର୍ତ୍ତମାନ ତାଲଚେର ଟ୍ରାନ୍ସଫର୍ ହେଇଯାଇଛି, ନବୋଦୟରେ ମ୍ୟୁଜିକ୍ ଟିଚର୍ ଅଛନ୍ତି।
ଆଚ୍ଛା।
ତ ପ୍ରାୟ ସବୁଦିନ କଥା ହଉ। ମନେକର ମୁଁ ଫୋନ୍ କରିପାରିନି, ତ ସାର୍ ବି ତାଙ୍କ ଆଡ଼ୁ ଫୋନ୍ କରନ୍ତି।
ଆଜ୍ଞା।
ତେଣୁ ଆଉ ସାର୍ଙ୍କ ପାଖରେ ଭୟ କାହିଁକି ରହିବ?
ନିହାତି ଗୁରୁ ଓ ଶିଷ୍ୟଙ୍କର ଏମିତି ଗୋଟେ ସୁନ୍ଦର ସମ୍ପର୍କ ରହିବା ଦରକାର, ଯେଉଁଟାକି ଆଗକୁ ଆଗ ଜୀବନରେ କେବଳ ମ୍ୟୁଜିକରେ ନୁହଁ, ଆପଣଙ୍କ ଜୀବନରେ ବି ଆପଣଙ୍କୁ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛି। ଯେମିତି ସେଇ ଟାଇମ୍ରେ ବହୁତ ସ୍କୋପ୍ ନଥିଲା ବା ଆପଣ ଯେଉଁଠି ବିଲଙ୍ଗ କରନ୍ତି ସେଇ ଟାଇମ୍ରେ ବି ମ୍ୟୁଜିକ୍ର ଏତେ ସ୍କୋପ୍ ନଥିଲା, କେମିତି ଭାବିଲେ କି ନାଇଁ ମ୍ୟୁଜିକକୁ ନେଇକି ଜୀବନ ମୁଁ ତିଆରି କରିପାରିବି ବା ନିଜ ଲାଇଫଟାକୁ କ୍ୟାରିୟର ଭାବରେ ଚୁଜ୍ କରିପାରିବି?
ମ୍ୟୁଜିକ୍ରେ କ୍ୟାରିୟର କରିହେବ କି ନହେବ ସେଭଳିଆ ଜାଗାରେ ସେଇ ଇଚ୍ଛା ତ କି ଆଶା ବି ନଥିଲା। ଖାଲି ଇଚ୍ଛା ଥିଲା କିଛି ଗୀତ ଗାଇବି ଏବଂ କିଛି ଲୋକଙ୍କ ହୃଦୟରେ ରହିବି, ଏଇଟା ହିଁ ଥିଲା ମୂଳ ଲକ୍ଷ୍ୟ। କିନ୍ତୁ ଆକ୍ଚୁଆଲି ବାଇ ପ୍ରଫେସନ୍ ମୁଁ electro homeopathic doctor, MBH medicine bachelor of electro homeopathic course କଲା ପରେ ମୋର କ୍ଲିନିକ୍ ବି ଅଛି ଗାଁରେ। କିନ୍ତୁ ତାରି ଭିତରେ ସାର୍ଙ୍କ ସହିତ ଶିଖିବା ବେଳେ ପରୀକ୍ଷା ଦେଇ ଦେଇ ମ୍ୟୁଜିକ୍ରେ ବିଶାରଦ ବି ମୋର ସାରିଲି।
ଆଜ୍ଞା,
ତ ଏମିତିରେ ମ୍ୟୁଜିକ୍ ଟିଚର ପୋଷ୍ଟ ବାହାରିଥିଲା ଓଡ଼ିଶା ସରକାରଙ୍କର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲରେ, ବର୍ତ୍ତମାନ ଲାଇନପଡ଼ା ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲରେ ମୁଁ ମ୍ୟୁଜିକ୍ ଟିଚର ବି ବର୍ତ୍ତମାନ ଅଛି। ତ ଏପଟୁ ସାର୍ଙ୍କଠୁ ଶିଖୁଛି ଏବଂ ସେପଟୁ ପିଲାଙ୍କୁ ବି ଶିଖଉଛି।
ଶିଖଉଛନ୍ତି।
ଇଏ ଗୋଟେ ମାନେ ଦୁଇଟା ପିଢ଼ିର ଗୋଟେ ବ୍ରିଜ୍ ଭଳିଆ ବର୍ତ୍ତମାନ ମୁଁ ଅଛି।
ସୁନ୍ଦର ଯାତ୍ରା ଆପଣଙ୍କର। ଆଜ୍ଞା,
ମୋର ଶିଖିବା ସରିନାହିଁ, ଶିଖିବା ଚାଲିଛି ଏବଂ ଶିଖେଇବା ବି ଚାଲିଛି।
ଶିଖେଇବା ବି ଚାଲିଛି। ନିହାତି ଆଗକୁ ଆମେ କଥା ହେବା କି ଶିଖିବା ଶିଖେଇବାର ଯାତ୍ରା ଭିତରେ ଆପଣଙ୍କର ଯାତ୍ରା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ, ମୁଁ ତ ନାନୀ କହୁଥିଲି ଆଜ୍ଞା, ଚାକିରାରୁ।
ଆଜ୍ଞା, କିଏ କହୁ ନା କୁହନ୍ତୁ।
ସବିତା ତ୍ରିପାଠୀ।
ଆଚ୍ଛା, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ।
ମୋର ଆଶୀର୍ବାଦ ମୋ ଭାଇ ପାଇଁ ସବୁବେଳେ ଅଛି। ଭାଇ ମୋର ଏମିତି ଆଗକୁ ଆଗକୁ ଯାଉ, ଆଉ ମାଙ୍କର ବି ଆଶୀର୍ବାଦ ଅଛି। ଟିକେ ଭିକାରୀ ବଳଙ୍କର ଗୋଟିଏ ଗାଇକି ସମସ୍ତଙ୍କୁ ଶୁଣେଇବ ଆଉ।
ଆଚ୍ଛା, ନିହାତି ଭାବରେ, thank you so much.
ଆଜ୍ଞା।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ।
ବହୁତ ହି ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ। ସମସ୍ତଙ୍କ ଫରମାଇଶ ଥାଏ କି କୌଣସି ଗୀତ ଶୁଣିବା ପାଇଁ, ତ ପ୍ରାୟ ଟାଇମ୍ ଆପଣଙ୍କୁ ବେଶୀ କୋଉ ଟାଇପ୍ର ଗୀତ ଫରମାଇଶ ଆସେ କି ନାଇଁ, ଯେତେବେଳେ ଷ୍ଟେଜ୍ ଶୋ କରନ୍ତି ବା କିଛି ଗୋଟେ କୋଉଠି ଯାଉଛନ୍ତି, ତ ଯେତେବେଳେ ପ୍ରୋଗ୍ରାମ ଥାଏ ଆପଣଙ୍କୁ କୋଉ ଟାଇପ୍ର ଗୀତ ବେଶୀ ଫରମାଇଶ ଆସେ?
ଆଜ୍ଞା। ପ୍ରକୃତ କଥା ହେଲା, ମୁଁ ଟିକେ ଆଜିକାଲିକା ଯେଉଁ ଚାଲିଛି ଯେଉଁ ଡୁଆଲ ମିନିଂ ବା ଅତ୍ୟାଧୁନିକ, ଯଦିଓ ଆଧୁନିକ ଗୀତ ଗାଏ, ଅତ୍ୟାଧୁନିକଠୁ ଟିକେ ଦୂରେଇକି ରହିବାକୁ ଚେଷ୍ଟା କରେ।
ଆଚ୍ଛା, ଆଜ୍ଞା
ଏଇ ଯେମିତି ଶୁଣିଲେ ସଫ୍ଟ ରୋମାଣ୍ଟିକ୍, କାହା ପାଦ ଶବଦରେ, ମାନେ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦରୀ, ମାନେ ଯେଉଁଟା ଗୋଟେ ଭାବ ଥିବ ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ ଗୁଡ଼ାଏ ଗୀତ ହେଉଛି ଯେଉଁଟାକି ଗୀତ ହେଉଛି କିନ୍ତୁ ତା ଭିତରେ ଭାବଟା ହଜିଯାଉଛି, ତ ସେଠୁ ଟିକେ ଦୂରେଇକି ରୁହେ।
ଆଜ୍ଞା
ତେଣୁ ପ୍ରାୟ ସମସ୍ତେ ଜାଣିଛନ୍ତି ମୋର କ'ଣ ମୁଁ ଗାଏ, ତେଣୁ ଭଜନଟାକୁ ବେଶୀ ଲୋକ ଇଏ ପସନ୍ଦ କରନ୍ତି ମୋ ଭଏସ୍ରେ। ବୋଧ ହୁଏ ମୁଁ ଲୋକଙ୍କର ହୃଦୟରେ ଗୋଟେ ଭଜନ କଣ୍ଠଶିଳ୍ପୀ ହିସାବରେ ରହିଯାଇଛି, ଯଦି ଆଧୁନିକ ବି କରୁଛି, ତେଣୁ ଭଜନ ଉପରେ ବେଶୀ ଟିକେ ଲୋକ ଫୋକସ୍ କରନ୍ତି।
ଆଚ୍ଛା ଆଚ୍ଛା, ସମସ୍ତେ ବୋଧେ ହୁଏତ ଆପଣଙ୍କ ଭଏସକୁ ସେଇ ଟାଇପ୍ର ଶୁଣି ଆସିଛନ୍ତି ବା ସେଇଥିପାଇଁ ହୁଏତ ପସନ୍ଦ କରୁଛନ୍ତି। କଥା ହଉଥିଲେ କି ଗୀତକୁ ନେଇକି କି ଗୋଟେ ଥିମ୍କୁ ନେଇକି, ଗୋଟେ ଫୁଲବାଣୀର ସେଇ କାହାଣୀକୁ ନେଇକି ଆପଣ ଗୋଟେ ସୁନ୍ଦର ଗୀତ କମ୍ପୋଜ କରିଥିଲେ ଆଉ କଣ୍ଠଦାନ ମଧ୍ୟ କରିଛନ୍ତି, ଯେଉଁଟାକୁ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତ ସେଇ ଯେମିତି କହିଲେ କି ସଙ୍ଗୀତକୁ ନେଇକି ଆପଣଙ୍କୁ ଅନେକ ଲୋକ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମ ଶୋରେ କେବଳ କଲ୍ ହିଁ କଲ୍। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, କଲ୍ଟି ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ମୁଁ ଅସିତର ବଡ଼ ଭାଇ କହୁଥିଲି।
ଆଚ୍ଛା, ଭେରି ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, କଥା ହୁଅନ୍ତୁ।
ହଁ ଭାଇ ନମସ୍କାର।
ହ୍ୟାଲୋ,
ହ୍ୟାଲୋ।
ମୁଁ ଅସିତର ବଡ଼ ଭାଇ କହୁଥିଲି। ଗୁଡ୍ ମର୍ଣ୍ଣିଂ,
ଆଜ୍ଞା, କଥା ହୁଅନ୍ତୁ।
ଭଲ ଅଛି।
ହଁ ହ୍ୟାଲୋ।
ହ୍ୟାଲୋ,
ହଁ ଭାଇନା ନମସ୍କାର।
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଏ ବୋଉ।
ହ୍ୟାଲୋ, ମୁଁ କହୁଥିଲି ବୋଉ।
ହ୍ୟାଲୋ
ହଁ ହଁ ହ୍ୟାଲୋ ବୋଉ।
ହଁ ହଁ।
ହଁ କହ।
ହ୍ୟାଲୋ,
ହଁ, ମୁଁ ଆଶା ପୂରଣ କରିଦେଲୁ।
ହ୍ୟାଲୋ, ହୁଏତ ସମସ୍ତେ ବହୁତ ଖୁସି, ସେଇ ଜିନିଷ ଜଣା ପଡୁଛି କି ଏକ୍ସପ୍ରେସ ବି କରିପାରୁନାହାନ୍ତି।
ହଁ ହଁ ହଁ
ତ ମୁଁ ଚାହିଁବି କି ଟିକେ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଭଲ ଲାଗୁଛି, ଉପରକୁ ଯା।
ହଉ ହଉ ହଉ, ମୁଁ ଆଉ ଗୋଟେ ଗୀତ ଶୁଣେଇ ଦଉଛି।
ନିହାତି।
ଫୁଲବାଣୀ ପୁଣି ସେଇ କନ୍ଧମାଳକୁ ନେଇକିରି ଗୋଟେ ଗୀତ କରାହେଇଥିଲା। ଆମର ଜଣେ ବଡ଼ ଭାଇ ଅଛନ୍ତି ରଞ୍ଜିତ ମୁଖୀ, ବହୁତ ଭଲ ଲେଖନ୍ତି।
ଆଚ୍ଛା।
ତ ଆମର ଫୁଲବାଣୀରେ ଗୋଟେ ଲୋକାଲ ଲାଙ୍ଗୁଏଜ ଅଛି, କୁଇ ଲାଙ୍ଗୁଏଜ, ଆପଣ ଜାଣିଥିବେ। ତ ଦୁଇ ପ୍ରକାର ଲାଙ୍ଗୁଏଜ ଚାଲେ ଆମର। ଯେମିତି ଫୁଲ ଏପଟ କ'ଣ କହିଲେ ସେଠି କାଡ଼ା କୁହନ୍ତି।
ଆଚ୍ଛା ଆଜ୍ଞା।
ତ ସିଏ ଗୋଟେ ଲାଙ୍ଗୁଏଜ, ପୁଣି କୁଇ ଗୋଟେ ଲାଙ୍ଗୁଏଜ, ଏଇ ଦୁଇଟାର ସମ୍ମିଶ୍ରଣରେ ଗୋଟେ ଗୀତ କରାହେଇଥିଲା। କନ୍ଧମାଳ ରଜାରେ ମୁଇଁ ରାନୀ ତୁଇ ମୋର, ସୁଖେ ଦୁଃଖେ ରହିଛୁ କରି ଡଙ୍ଗରେ ଘର। କନ୍ଧମାଳ ରଜାରେ ମୁଇଁ ରାନୀ ତୁଇ ମୋର, ସୁଖେ ଦୁଃଖେ ରହିଛୁ କରି ଡଙ୍ଗରେ ଘର। ତାନ୍ଦେ ଜିଲି ନା ବିଲୁ ତାନ୍ଦେ ଉରୁ ପାସିରୁ, ତାନ୍ଦେ ଜିଲି ନା ବିଲୁ ତାନ୍ଦେ ଉରୁ ପାସିରୁ, ମାଇ ବାଗା ସରଗପୁରୁ, ଓ ହୋ ମାଇ ବାଗା ସରଗପୁରୁ, ମାଇ ବାଗା ସରଗପୁରୁ, ହୋ ମାଇ ବାଗା ସରଗପୁରୁ। ଏ ଗୀତର ପ୍ରଡ୍ୟୁସର ମୋର ଜଣେ ସାନ ଭାଇ ଶିବପ୍ରସାଦ ସାହୁ, ଯିଏ ଆଜି ବି ମୋ ସାଙ୍ଗରେ ଏଠିକି ଆସିଛନ୍ତି। ଆଲଜୁ ମ୍ୟୁଜିକରେ ଏଇଟା ହେଇଥିଲା ଆଉ ବହୁତ ଭଲ ପାଇବା ବି ମିଳିଛି ଏ ଗୀତରେ, କାରଣ ଏ ଯେହେତୁ ଆମର ମାଟିର ଭାଷା, ମାଟିର ବାସ୍ନା ଅଛି, ମାଟିର ଭାଷା ଅଛି, ତେଣୁ ବହୁତ ଲୋକ ଭଲ ପାଇବା ଦେଇଛନ୍ତି ଏ ଗୀତରେ।
ଆଜ୍ଞା। ଆଚ୍ଛା, ଯେତେବେଳେ ଏତେ ପ୍ରଶଂସା ଯେତେବେଳେ ମିଳେ କେତେ ଖୁସି ଲାଗେ?
ନିହାତି ଭାବରେ ବହୁତ ଖୁସି ଲାଗେ।
ନିହାତି ସମସ୍ତେ ଏମିତି ପ୍ରଥମରୁ କହିଛି କି ମ୍ୟୁଜିକକୁ ନେଇକି ଆପଣ ଯେତେବେଳେ ଚାହିଁଲେ କି ନାଇଁ ମୁଁ ବି କିଛି କ୍ୟାରିୟର କରିବା ପାଇଁ ଚାହିଁବି ଏଇ ମ୍ୟୁଜିକ୍ ଲାଇନକୁ ନେଇକି, ଯେହେତୁ ଆପଣଙ୍କ ପ୍ରଫେସନ୍ ବି ବହୁତ ଅଲଗା ଥିଲା, ତା ସହିତ ମ୍ୟୁଜିକ୍ ବି ଆପଣଙ୍କ ଜୀବନରୁ ଆଡ୍ ହେଇକି ଚାଲିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବି ସଙ୍ଗୀତକୁ ଆପଣେଇ ନେଲେ, ତ ଏବେ ଆପଣ ଶିଖୁଛନ୍ତି ମଧ୍ୟ, ଶିଖଉଛନ୍ତି ମଧ୍ୟ, ତ କ'ଣ ଫରକ ଫିଲ୍ କରୁଛନ୍ତି ସେଇ ଟାଇମରେ କି ଆପଣ ଯୋଉ ଟାଇମରେ ଶିକ୍ଷା ଲାଭ କରିଥିଲେ ବା ଏବେ ପିଲାମାନଙ୍କୁ ଯେତେବେଳେ ଶିଖଉଛନ୍ତି, ତ କ'ଣ ଫିଲ୍ କ'ଣ କରୁଛନ୍ତି?
ଆଜ୍ଞା। ନାଇଁ, ବହୁତ ଫରକ ଅଛି। ବର୍ତ୍ତମାନ ପିଲାଙ୍କ ପାଖରେ ଧୈର୍ଯ୍ୟର ବହୁତ ଅଭାବ ମୁଁ ଯାହା ଲକ୍ଷ୍ୟ କରୁଛି। ଆଉ ମୁଁ ତ ବହୁତ ବହୁତ ଦିନ ଶିଖିଲା ପରେ ଷ୍ଟେଜକୁ ଯାଇଛି। ବର୍ତ୍ତମାନ ତ ପ୍ୟାରେଣ୍ଟସ୍ କହୁଛନ୍ତି ଯେ ପିଲା ଆଜି ଶିଖୁଛୁ, କାଲି ଷ୍ଟେଜକୁ କେମିତି ଯିବ? ଆଉ ଯେଉଁଟା ହେଉଛି ସବୁଠାରୁ ମାନେ ଗୋଟେ ଛାତ୍ର ପାଇଁ ମଙ୍ଗଳ ନୁହେଁ, କାରଣ ପିଲା ପ୍ରପର ଶିଖି ସାରିଲା ପରେ ଗଲେ ଭଲ।
ହୁଁ।
କିନ୍ତୁ ସବୁ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ପିଲା ଆଜି ଶିଖୁ, କାଲି ଷ୍ଟେଜରେ ଗାଉ। ମାନେ ଆକ୍ଚୁଆଲି କ'ଣ ହୁଏ କି, ଛୋଟ ପିଲାଟିଏ ଯେତେବେଳକୁ ଅଧିକ ପ୍ରଶଂସା ପାଏ, ସେ ସମୟରେ ତାର କେଉଁଠି ନା କେଉଁଠି ଗୋଟେ ମନରେ ପରିବର୍ତ୍ତନ ଆସେ, ଯେଉଁଟାକି ତାର ଆଗକୁ ଯିବାରେ ବାଧା ସୃଷ୍ଟି କରେ। ଯେତେବେଳେ ପ୍ରକୃତରେ ସେ ଜାଣି ଯାଇଥିବ ଯେ ପ୍ରକୃତରେ ସଙ୍ଗୀତ କ'ଣ, ତାପରେ ଯଦି ସେ ଷ୍ଟେଜକୁ ଯିବ ତ ସେ ଧୀରେ ଧୀରେ ଆଗକୁ ଯିବ। ବିଶେଷ କିଛି ନ ଜାଣିକିରି ଯିବା ମାନେ ଝୁଣ୍ଟିବାର ସମ୍ଭାବନା ଅଧିକା ଥାଏ।
ନିହାତି।
ତେଣୁ ଏଇସବୁ ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ଯେଉଁମାନେ ଧୈର୍ଯ୍ୟର ସହିତ ଶିଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆଗକୁ ଯାଉଛନ୍ତି।
ଆଚ୍ଛା, ମ୍ୟୁଜିକରେ କ'ଣ ଫରକ ଆସିଛି? କାରଣ ଯଦି ଆମେ ଦେଖିବା ଟେକ୍ନିକାଲି ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଛି, ରେକର୍ଡିଂ ଠାରୁ ଆରମ୍ଭ କରି କମ୍ପୋଜିସନ ଠାରୁ ଆରମ୍ଭ କରି ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଛି, ତ ସେଟା ଆପଣ କ'ଣ ଫିଲ୍ କରିଛନ୍ତି କି ଯାଇ ସେଇ ଟାଇମରେ ଆଉ ଏବେକା ଭିତରେ?
ଦେଖନ୍ତୁ, ଆଗରୁ ବହୁତ ଭଲ ସଙ୍ଗୀତ ଥିଲା, ତ ମଝିରେ ଗୋଟେ ଏମିତି ଟାଇମ୍ ଆସିଲା, ତ ସେ ସମୟରେ କିଛି ସଙ୍ଗୀତ ତ ଏମିତି ଧରନ୍ତୁ ଆପଣଙ୍କର ମୋର ବସିକି ବି ଶୁଣିପାରିବା ନାହିଁ, ଏଭଳିଆ ବି ଗୀତ ମାନେ ଶସ୍ତା ଲୋକପ୍ରିୟତା ପାଇଁ ଚାଲିଲା।
ଆଜ୍ଞା।
ଆଉ ମୁଁ ଆଉ ଟିକେ ପୂର୍ବରୁ ଯେଉଁଟା କହୁଥିଲି ଯେ ପଇସା ଅଛି ମାନେ ଲୋକ ଆଜିକାଲି କଣ୍ଠଶିଳ୍ପୀ ହେଇଯାଉଛନ୍ତି।
ନିହାତି, ଏମିତି ବି ଗୀତ ବହୁତ ଅଛି କି ଗୋଟେ ଜୋନ୍ ଟାଇମରେ ଆସୁଛି ଆଉ ସେ ଟାଇମରେ ହିଁ ବହୁତ ସାରା ଗୀତ ରିଲିଜ ହଉଛି, ତାପରେ ପୁଣି ସେଇ ଟାଇମ।
ସେ ମାତ୍ର ମାସେ ଦୁଇ ମାସର ଗୀତ, ମାସେ ଦୁଇ ମାସର ଗୀତ।
ଆଜ୍ଞା, ନିହାତି।
ଗୀତ ପ୍ରକୃତରେ ଏମିତି ହେବା ଦରକାର ସଙ୍ଗୀତ ଯେ ହୃଦୟରେ ଯାଇକି ମାନେ ବସା ବାନ୍ଧିବାର ଅଛି।
ଆଜ୍ଞା।
କିନ୍ତୁ ଗୀତ କ'ଣ ହେଉଛି ନା ମୁଣ୍ଡରୁ ଫେରି ଯାଉଛି।
ଯେମିତି କୁହନ୍ତି କି ନିହାତି ପୁରୁଣା ଗୀତ ଆମ ସମସ୍ତଙ୍କ ଏଭରଗ୍ରିନ୍, ସମସ୍ତଙ୍କର ହୃଦୟରେ ସବୁବେଳେ ରହିଛି।
ଆଜ୍ଞା।
ନିହାତି ଏଇ ସଙ୍ଗୀତ ବିଷୟରେ ଅନେକ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହଁ,
ନମସ୍କାର, କିଏ କହୁଛନ୍ତି?
ମୁଁ ତାଙ୍କ କକେଇ କହୁଥିଲି, ଅସିତ ନନ୍ଦଙ୍କର।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ସବୁ ଭଲ ଅଛୁ।
ଆଜ୍ଞା, କଥା ହୁଅନ୍ତୁ।
କକେଇ ନମସ୍କାର।
ନମସ୍କାର, ନମସ୍କାର। ଯାହା ହଉ, ଏଇଟା ଗୋଟେ ଆମର କ୍ରେଡିଟ୍ ଆଉ ନାଇଁ କି, ଭଗବାନଙ୍କ ଦୟାରୁ ନାଇଁ କି। ହଉ, ଜଗନ୍ନାଥ ଭଲ କରନ୍ତୁ। ନାଇଁ, ଖୁଡ଼ି ସାଥେ ଟିକେ କଥା ହେଇଯା।
ହଉ ହଉ ହଉ।
ହଁ, ହ୍ୟାଲୋ।
ହଁ ଖୁଡ଼ି ନମସ୍କାର।
ବୁଢା ହେଇଥ।
ହଁ ହଁ।
ଆଉ
ଆଜି ବହୁତ ଖୁସି ଲାଗୁଛି ଗୋଟେ, ଜାଣିଛ କି ନାଇଁ?
ହଉ, ଏଇଟା ସମସ୍ତଙ୍କର ଆଶୀର୍ବାଦ। ଏବେ ବୋଉ ଟିକେ ପୂର୍ବରୁ ବୋଉ ବି ଫୋନ କରିଥିଲା, ଭାଇନା ଫୋନ କରିଥିଲା, ନାନୀ ବି ଫୋନ କରିଥିଲା।
ହଁ ହଁ, ମୁଁ ଦେଖୁଥିଲି ଯେ ଲୁଲ ନାନୀ ଫୋନ କରିଥିଲେ।
ହଉ, ମୁଁ ଗୋଟେ ଭଲ ଗୀତଟେ ଶୁଣଉଛି ଖୁଡ଼ି।
ହଁ ହଁ ହଁ, ଗାଅ ଗାଅ।
ହଉ, ମୋର ଆଉ ଜଣେ ଭାଇ ଅଛନ୍ତି ଗୋପୀନାଥ ରାଉତ, ଯିଏ ବହୁତ ଭଲ ଲେଖନ୍ତି ଆଉ ଭଲ ତବଲିଷ୍ଟ ମଧ୍ୟ, ସଙ୍ଗୀତକାର।
ଆଚ୍ଛା
ତାଙ୍କର ଗୋଟେ ଗୀତ ଆମର ୟୁଟ୍ୟୁବରେ ଆସିଥିଲା। ଫୁଲବାଣୀରେ ଆମର ଗୋଟେ ଷ୍ଟୁଡ଼ିଓ ହେଲା, ପାମି ଷ୍ଟୁଡ଼ିଓ, ତାର ଓନର ସୁଜିତ ବେହେରା। ତ ସେଇ ଷ୍ଟୁଡ଼ିଓର ପ୍ରଥମେ ଆମେ ଗୀତ କରିଥିଲୁ। ଆମର ଜଣେ ଷ୍ଟୁଡେଣ୍ଟ ସୋନାଲି ସାଙ୍ଗରେ ଗୀତ କରାଇଥିଲା। କମ୍ପୋଜିସନ୍ ସାର୍ଙ୍କର, ଲେଖା ସେ ବଡ଼ ଭାଇ ଆମର ଗୋପୀନାଥ ରାଉତଙ୍କର ଏବଂ ସୋନାଲିର ମୋର ଗାଇଥିଲୁ ଆଧୁନିକ ଗୀତଟା।
ଆଚ୍ଛା
ଅଧା ଅଧା ସବୁ ଭାରି ଭଲ ଲାଗେ, ଅଧା ଅଧା ସବୁ ଭାରି ଭଲ ଲାଗେ, ପୁରିଲେ ମୋର ଶୋଷ, ଅଧା ଅଧା କଥା କେବେ ଆଣେ ଲୁହ, କେବେ ଅଧା ଖୋଲା ହସ। ଓ ଓ ଓ ଓ ଓ ଓ। ଇଏ ବି ବହୁତ ମାନେ ଲୋକ ଗ୍ରହଣ କରିଥିଲେ ଗୀତକୁ, ଆଧୁନିକ ଗୀତଟା।
ଆଚ୍ଛା। ପ୍ରଥମେ ତ ଫାର୍ଷ୍ଟ ଯେତେବେଳେ ଆପଣଙ୍କ ଭଏସ୍ ଯେତେବେଳେ ରେକର୍ଡ ହେଇଥିଲା, ତାପରେ ଯେତେବେଳେ ରିଲିଜ ହେଇଥିଲା, ସେଇଦିନ କେମିତି ଥିଲା? ନିଜ ଭଏସ୍ ଯେତେବେଳେ ଆପଣ ଶୁଣିଥିଲେ କେମିତି ଲାଗିଥିଲା ଆପଣଙ୍କୁ?
ସେଇଟା ତ ବହୁତ ମାନେ ଭଲ ଲାଗିଥିଲା ପ୍ରଥମ ଗୀତ। ଆମର ଫୁଲବାଣୀ ମାନେ କନ୍ଧମାଳ ଜିଲ୍ଲାରେ ଚକାପାଦୁ ଗୋଟେ ଜାଗା ଅଛି, ସେଠି ପ୍ରତ୍ୟକ୍ଷ ଅଛନ୍ତି ଆମର ବାବା ବିରୂପାକ୍ଷ ଶିବ।
ଆଚ୍ଛା
ତ ସେଇଟାକୁ ନେଇକରି ସାର୍ଙ୍କର ଗୋଟେ ଗୀତ ହେଇଥିଲା ଲାଗିଲାରେ କାର୍ତ୍ତିକ ମେଳା। ସେଇ ସମୟରେ ସେଇଟା ଫାଷ୍ଟ ରେକର୍ଡ଼ିଂ ହେଇଥିଲା ସାର୍ଥକ ଷ୍ଟୁଡ଼ିଓରେ, ଆଉ ସେ ଗୀତ ବି ବହୁତ ପ୍ରଭାବ ପଡ଼ିଥିଲା। ସେତେବେଳେ କ୍ୟାସେଟ୍ ଥିଲା। 2007-8 ମସିହାରେ ମୋର ପ୍ରଥମ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଥିଲା।
ଆଚ୍ଛା
ତାପରେ ପୁଣି ଆମର ଆଉ ଜଣେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର ସିଂ ଗୁନୁ ଭାଇ ବୋଲି, ତାଙ୍କ ଇଏରେ ବି ଗୋଟେ ଗୀତ କରାହେଇଥିଲା, ଆୱାରନେସ୍ ଗୀତ। ଏମିତି ବହୁତ ଭଲ ଲାଗିଥିଲା ମୋତେ। ସମସ୍ତେ ବହୁତ ମାନେ ଗୁରୁତ୍ୱ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ତେଣୁ ବହୁତ ମାନେ ଆଗକୁ ଯିବାରେ ସହାୟକ ହେଇଛନ୍ତି ବହୁତ ଲୋକ, ଯେଉଁମାନେ କିଛି ଏବେ ବି ନାହାନ୍ତି। ସ୍ୱର୍ଗତ ବାଇଡଙ୍ଗ ଦାସ, ବ୍ୟଙ୍ଗ କବି, ଆପଣଙ୍କର ଓଡ଼ିଶାର ଜଣେ ଜଣାଶୁଣା ଆଗଧାଡ଼ିର କବି, ଲେଖକ, ମାନେ ପାଖାପାଖି 45 ଖଣ୍ଡ ବହି ଲେଖି ସାରିଛନ୍ତି।
ଆଜ୍ଞା
ସିଏ ଗୋଟେ ଷ୍ଟେଜରେ ଦେଖିଲା ପରେ ମୋତେ ସିଏ ବହୁତ ସୁଯୋଗ ଦେଇଛନ୍ତି, ଉତ୍ସାହିତ କରିଛନ୍ତି। କିଶୋର ପଟ୍ଟନାୟକ, କୈଳାସ ଦଳ, ରବୀନ୍ଦ୍ରନାଥ ମିଶ୍ର, ଆମର ଜିଲ୍ଲା ଲେଖକ ସାମୁଖ୍ୟର ସଭାପତି, ସମ୍ପାଦକ ବନବିହାରୀ ନନ୍ଦ, ସମସ୍ତେ ଅଜସ୍ର ଭଲ ପାଇବା ଦିଅନ୍ତି। ଯେହେତୁ ଟିକେ ଲେଖେ, ତେଣୁ ଲେଖକ ସାମୁଖ୍ୟ ସହିତ ମୁଁ ଜଡ଼ିତ ଅଛି। ଆଉ ଏବେ ଟିକେ ଜୁନିୟର ଆସିଲେଣି, କିନ୍ତୁ ମୁଁ ବହୁତ ବର୍ଷ ପର୍ଯ୍ୟନ୍ତ ମୁଁ ହିଁ ସାନ ଥିଲି ସେଇ ସାମୁଖ୍ୟରେ, ଆଉ ସମସ୍ତେ ମୋଠୁ ହିଁ ବଡ଼ ଥିଲେ।
ଆଚ୍ଛା।
ତେଣୁ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବାରେ ଆଜି ର ଏଇ ମାନେ।
ସଙ୍ଗୀତର ଯାତ୍ରା ନିହାତି ଆରମ୍ଭ ହେଇଛି ଆପଣଙ୍କର।
ଆଜ୍ଞା।
ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ ଅଛି, ଯିଏ ଆମ ନେକ୍ସଟ କଲର ଅଛନ୍ତି ତାଙ୍କ ସହିତ ବହୁତ ହି ସୁନ୍ଦର ଭାବରେ କଥା ହେବା ପାଇଁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର। ହଁ, ମୁଁ ଅସିତର ସାର୍ କହୁଛି, ରାଜେନ୍ଦ୍ର ବେହେରା କହୁଛି।
ସାର୍ ପ୍ରଣାମ ସାର୍।
ପ୍ରଣାମ ପ୍ରଣାମ। କେମିତି ଅଛ ପପୁ?
ହଁ ସାର୍, ଭଲ ଅଛି ସାର୍।
ଆଚ୍ଛା, ମୋର ଶୁଭେଚ୍ଛା। ଯାହା ହଉ, ତମେ MBC ଟିଭିକୁ ଆଜି ଯାଇଛ, ସେଥିପାଇଁ ଆଉ ଥରେ ଶୁଭେଚ୍ଛା। ବଢିଆ ଗୋଟେ ଗୀତ ଗାଇକି ଶୁଣାଅ।
ସାର୍।
ତୁମକୁ କରି ନିଜର ଗାଇ ସାରିଲଣି କି?
ନାଇଁ ସାର୍, ଗାଇନି ସାର୍।
ମୁଁ ଟିକେ ଯାଇଥିଲି, ଅଫିସ ଯାଇଥିଲି, ଜଷ୍ଟ ଆସିକି ଦେଖିଲି ତ। ଯଦି ନ ହେଇଛି ତ ଗାଇପାରିବ ଯଦି ଗାଇଲେ ଟିକେ ଭଲ ହୁଅନ୍ତା।
ହଁ ସାର୍, ତୁମକୁ ନିଜର ଗାଉଛି।
ହଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କି ଆଜି ଆପଣଙ୍କ ପାଇଁ ହୁଏତ ସାର୍ଙ୍କ ଜୀବନରେ ସଙ୍ଗୀତର ଯାତ୍ରା ଏତେ ସୁନ୍ଦର ଭାବରେ ଆଗେଇ ଚାଲିଛି। ଆମେ ଚାହିଁବୁ ଆପଣଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ଏମିତି ରହିଥାଉ।
ଏଇ ଗୀତଟା ସାର୍ଙ୍କର ଲେଖା ଏବଂ ସାର୍ଙ୍କର ସ୍ୱର ସଂଯୋଜନାର ଗୀତ। ଏବଂ ମୁଁ କଲେଜରେ ପଢ଼ୁଥିବା ସମୟରେ ଗୋଟେ ଆମ ଓଡ଼ିଶା କମ୍ପିଟିସନ୍ ଏବେ ବି ବୋଧେ ହେଉଛି ସମ୍ବାଦର, ତ ସେଇ ସମୟରେ ମୁଁ ଗାଇ ଜୋନ୍ ଲେଭେଲରେ ଫାଷ୍ଟ ପୋଜିସନ୍ ପାଇଥିଲି ଗୀତରେ।
ଆଚ୍ଛା
ଇଏ ଆମର ଟିକେ ରାଗ ବେସ୍ ଗୀତ, କିରବାନୀ ରାଗରେ ଅଛି।
ଆଚ୍ଛା।
ଆ ଆ ଆ ତୁମକୁ କରି ନିଜର, ତୁମକୁ କରି ନିଜର। କେତେ ମୁଁ ଭିଜିଛି ଲୁହର ଶ୍ରାବଣେ, କେତେ ମୁଁ ଭିଜିଛି ଲୁହର ଶ୍ରାବଣେ, କିଏ ବା ରଖିଛି ହିସାବ ତାର, ତୁମକୁ କରି ନିଜର, ତୁମକୁ କରି ନିଜର। ଭୁଲି ଯିବା ଯେଣୁ ଶେଷ କଥା ଥିଲା, ଓଠ କଥା ତେଣୁ ସିନା ଓଠେ ରହିଲା। ଆ ଆ ନା ନା ଆ ଆ। ଭୁଲି ଯିବା ଯେଣୁ ଶେଷ କଥା ଥିଲା, ଓଠ କଥା ତେଣୁ ସିନା ଓଠେ ରହିଲା। ଅପାସୋରା ସ୍ମୃତି ପାସୋରିଲା ପରେ, ଅପାସୋରା ସ୍ମୃତି ପାସୋରିଲା ପରେ, ମନେ ପଡ଼େନି କି ଗୋଟିଏ ଥର, ତୁମକୁ କରି ନିଜର, ତୁମକୁ କରି ନିଜର, ତୁମକୁ କରି ନିଜର। ଯାହା ହଉ, ଆଜିର କାର୍ଯ୍ୟକ୍ରମ ମୋ ପାଇଁ ବହୁତ ସାର୍ଥକ, କାରଣ ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ସାର୍ ଏମିତି ଫୋନ୍ କରିବେ ବୋଲି।
ନିହାତି ଭାବରେ କି ଆପଣଙ୍କ ପାଇଁ ଯେତିକି ସରପ୍ରାଇଜ ଥିଲା, ନିହାତି ସେଟା ଗଡ୍ ଗିଫ୍ଟରେ ଯେମିତି କହିବା କି ସମସ୍ତଙ୍କ ଭଲ ପାଇବା ରହିଛି। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ସନ୍ତୋଷ କୁମାର ତ୍ରିପାଠୀ। ନନ୍ଦ ଭାଇ, ଗୁଡ ମର୍ଣ୍ଣିଂ।
ହଁ ଭାଇ, ନମସ୍କାର।
ମୁଁ lecturer in history, KIGM degree college, ଲାଇନପଡ଼ାରୁ। ନନ୍ଦ ଭାଇଙ୍କର ଗୋଟେ ବହୁତ ବଡ଼ ବନ୍ଧୁ। ଆମେ ବହୁତ କାର୍ଯ୍ୟକ୍ରମରେ ସାଥୀ ହେଇଛୁ। ଆଜିର ଦିନରେ ମୁଁ MBC TV ଏବଂ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା କରୁଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ ଭାଇ, ଆମେ ଯୋଉଟା ବରଡା ବାଲୁଙ୍କେଶ୍ୱର ସ୍କୁଲରେ ହିନ୍ଦୀ ସାର୍ ଆପଣ ମୁଁ ଗୋଟେ ଗୀତ କମ୍ପୋଜ କରିଥିଲେ, ସେ ଗୀତଟା ଗାଇବେ।
ଆଜ୍ଞା। ଆଜ୍ଞା। ସେ ଗୀତ ତ ବର୍ତ୍ତମାନ ମୋ ପାଖରେ ମୁଁ ଆଣିନି, ତଥାପି ଆପଣ ବହୁତ ଗୋଟେ ବଢ଼ିଆ ସୁନ୍ଦର ଗୀତ ଗୋଟେ ଶୁଣଉଛି ଆପଣଙ୍କର।
ମୋର ଅନୁରୋଧ ରହିଲା ଆପଣଙ୍କ ପାଖରେ।
ଆମର ବିଦେଶୀ ନାୟକ ଆପଣ ନିଶ୍ଚିତ ଭାବରେ ଜାଣିଥିବେ।
ହଁ, ଆମର ଲେଖକ ସମ୍ମୁଖର ଅଛନ୍ତି ବିଦେଶୀ ଭାଇ ଦାରିଙ୍ଗବାଡି।
ହଁ, ବିଦେଶୀ ଭାଇଙ୍କର ଫେସବୁକରେ ଗୋଟେ ଆସିଥିଲା ଏକପଦି, ତ ମୁଁ ତାକୁ ସ୍ୱର କଲା ପରେ ବିଦେଶୀ ଭାଇ ପୁଣି ଆଉ ଥରେ ତାର ଅନ୍ତରାଟା ଦେଇଛନ୍ତି।
ହଁ।
ମୁଁ ସେଇ ମୁଖଡ଼ା ଟିକେ ଶୁଣଉଛି, ଗୀତଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ନନ୍ଦ ଭାଇ, ଉପସ୍ଥାପିକା ମ୍ୟାଡମଙ୍କୁ ମୋର ଗୋଟେ କଥା।
ଆଜ୍ଞା।
ଆମର MBC TV ବହୁତ ବଢିଆ କାର୍ଯ୍ୟକ୍ରମ, ଶାସ୍ତ୍ରୀୟ ଲୋକ ସମ୍ପର୍କ ସହିତ ଅନ୍ୟାନ୍ୟ ବିଷୟରେ ବହୁତ ଆମର ଯେପରି ଜଣା ଜଣା କଥା ଗୁଡ଼ିକ ଆସୁଛି, ଆମକୁ ହୃଦୟ ଛୁଇଁଛି। ଆଉ ଆଜିର ଦିନରେ ମୁଁ ନନ୍ଦ ଭାଇକି ପୁନଃ ଆପଣଙ୍କୁ ପୁନଃ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦଉଛି। ଆଉ ଆମ କନ୍ଧମାଳର ସ୍ୱାଭିମାନର ପ୍ରତୀକ ଆମର ନନ୍ଦ ଭାଇ, ଆଉ ସେ ଯୁବ ପ୍ରତୀକ ଆଉ ଯୁବ ସଙ୍ଗୀତକାର। ଆଜିର ଦିନରେ ସେ କିଛି ମୋ କଥା ରଖି ଗାଇବେ, ଆମ ସମସ୍ତଙ୍କୁ ଶୁଣେଇବେ। ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଭାରତ।
ଜୟ ଜଗନ୍ନାଥ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ଏମିତି ସବୁବେଳେ ଭଲ ପାଇବା ସପୋର୍ଟ ରହିଥାଉ। Thank you so much for calling.
ବିଦେଶୀ ନାୟକ ଜଣେ ଆଗଧାଡ଼ିର କବି, ବହୁତ ଭଲ ଲେଖନ୍ତି।
ଆଜ୍ଞା।
ତାଙ୍କର ଲେଖା ଏଇ କମ୍ ଦିନ ଭିତରେ କରିଥିଲି। ଆଖିର ଲୁହରେ ଧୋଉଛି ମୁଁ ଆଜି, ଆଖିର ଲୁହରେ ଧୋଉଛି ମୁଁ ଆଜି, ପାପର କଳଙ୍କ ଯେତେ ସେତେ ସେତେ ସିଏ ବଢୁଛି ଆଗକୁ, ସେତେ ସେତେ ସିଏ ବଢୁଛି ଆଗକୁ, ସମୟର ସାଥେ ସାଥେ ସମୟର ସାଥେ ସାଥେ ଆଖିର ଲୁହରେ। ଶବ୍ଦ ଭଲ ଅଛି ଯଦି ସ୍ୱର ନିଶ୍ଚିତ ଭାବରେ ଭଲ ହବ ନିଶ୍ଚିତ।
ହୃଦୟକୁ ଛୁଇଁବ ନିହାତି ଭାବେ। ସଙ୍ଗୀତର ଯାତ୍ରାରେ ଅନେକ ଲୋକ ଆପଣଙ୍କୁ ସପୋର୍ଟ କରିଛନ୍ତି। ମୁଁ ଚାହିଁବି କି ଫ୍ୟାମିଲି ମେମ୍ବର୍ସ ତ ପ୍ରଥମରୁ ହିଁ ମାଙ୍କ ସାଥ ସବୁବେଳେ ରହିଥିଲା, ଏବେ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆଜ୍ଞା। ବାପା, ଆମେ ନନା ଡାକୁ, ନନା, ବୋଉ, ବଡ଼ ଭାଇ, ଭାଉଜ, ମିସେସ୍, ପୁଅ, ମୁଁ, ଆଉ ଝିଆରୀ ବାହା ହେଇଯାଇଛି।
ଆଚ୍ଛା। ଆଚ୍ଛା।
ଆଉ ଆମର ଜଏଣ୍ଟ ଫ୍ୟାମିଲି।
ଆଜ୍ଞା। ତ ଆଜ୍ଞା, ତ ସଙ୍ଗୀତର ଯାତ୍ରା ଏମିତି ଥାଇ, ଘରେ ଯେତେବେଳେ ଆପଣ ଯେତେବେଳେ ସମୟ ଦିଅନ୍ତି, କାରଣ ପ୍ରାୟ ଟାଇମ୍ ଆପଣଙ୍କୁ ତ ରେକର୍ଡ଼ିଂ ହଉ ବା ପ୍ରୋଗ୍ରାମ ହଉ ବା ସ୍କୁଲ ହଉ, ତ ଏଇସବୁ କ୍ଷେତ୍ରରେ ତ ବାହାରେ ରହିବାକୁ ପଡୁଥିବ।
ଆଜ୍ଞା।
ଘରେ ଯେତେବେଳେ ସମୟ ଦିଅନ୍ତି ମ୍ୟୁଜିକ୍ ଆସର ଏମିତି ଥାଏ?
ହଁ, ମ୍ୟୁଜିକ୍ର ଆସର ପ୍ରାୟ ସମୟ ମୁଁ ତ ଗୀତ ଯେତେବେଳେ ସ୍ୱର କରେ କି ଗାଏ, ପ୍ରାକ୍ଟିସ୍ କରେ, ସମସ୍ତଙ୍କର ସପୋର୍ଟ ନିଶ୍ଚିତ ଭାବରେ ରୁହନ୍ତି।
ଆଜ୍ଞା।
ଆଉ ବୋଉର ସପୋର୍ଟ ତ ମୂଳରୁ ଅଛି।
ଆଜ୍ଞା।
ଆଉ ବଡ଼ ଭାଗ୍ୟର କଥା ଯେ ବର୍ତ୍ତମାନ ଯାହାର ସପୋର୍ଟ ନହେଲେ ଆଗକୁ ଯାଇହେବନି। ଯେମିତି ଦେଖନ୍ତୁ, ଗୋଟେ ଝିଅଟେ ହେଇଥିବ, ଭଲ ଗୀତ ଗାଉଥିବ, କିନ୍ତୁ ସ୍ୱାମୀର ଯଦି ସପୋର୍ଟ ନଥିବ ସେ କେବେ ଆଗକୁ ଯାଇପାରେ ନା। ସେମିତି ଅନୁରୂପ ଭାବରେ ସ୍ତ୍ରୀଙ୍କର ବି ସପୋର୍ଟ ବହୁତ ଅଛି, ତେଣୁ ସଙ୍ଗୀତର ଯାତ୍ରାଟା ଟିକେ ସୁରୁଖୁରୁ ହେଇଯାଉଛି।
ଆଜ୍ଞା। ନିହାତି ଭାବରେ ଆଜି ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କେବଳ ପରିବାର ଲୋକ ନୁହେଁ, ଅନେକ ଲୋକ ଆପଣଙ୍କୁ ଏ ସଙ୍ଗୀତ ଯାତ୍ରାରେ ଆପଣଙ୍କର ସାଥରେ ରହିଛନ୍ତି ଆଉ ସବୁବେଳେ ସପୋର୍ଟ କରିଛନ୍ତି?
ସମସ୍ତଙ୍କୁ କେବଳ ଗୋଟିଏ କଥା ଏମିତି, ମାନେ ମୋତେ ତ ଯେଉଁ ପରିବାରଠୁ ଆରମ୍ଭ କରି ବାହାରେ ଯେଉଁମାନେ ବି ସପୋର୍ଟ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମୁଁ କାମନା କରୁଛି, ଭଲ ପାଇବା କାମନା କରୁଛି। କାରଣ ଗୋଟେ କଳାକାରଟେ ବିନା ଆଶୀର୍ବାଦ, ବିନା ଭଲ ପାଇବାରେ କେବେ ବି ଆଗକୁ ଯାଇପାରିବନି। ଯେମିତି ଗୋଟେ ତାଟେ ଯେମିତି ଗୋଟେ ଆଶ୍ରୟ ନ ନେଲେ ଯାଇପାରେ ନାହିଁ, ତେଣୁ ଗୋଟେ କଳାକାର ଆଶ୍ରୟ କେବଳ ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଉ ଅନ୍ୟମାନଙ୍କୁ ଯଦି କହିବି ଯେ ଯଦି ନିଜର ଛୁଆକୁ ଚିହ୍ନନ୍ତୁ ଯେ ତା ପାଖରେ କ'ଣ ଅନ୍ତର୍ନିହିତ ଗୁଣ ଅଛି, କ'ଣ କଳା ଅଛି, ତାକୁ ପ୍ରୋତ୍ସାହିତ ଦିଅନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ। କାହିଁକି ଆଜିକାଲି ଶିକ୍ଷା ଭିତରେ ଏତେ ଚାପି ଦେଉଛନ୍ତି, ପିଲା ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ, ଈଶ୍ୱର ଦତ୍ତ ଅନ୍ତର୍ନିହିତ ଗୁଣ, ସିଏ ପୁରା ହଜି ଯାଉଛି।
ଆଜ୍ଞା।
ଗୋଟେ ପିଲାଟେ ହୁଏତ ଭଲ ଖେଳିପାରେ, ଭଲ ଚିତ୍ର କରିପାରେ, ଭଲ ଗାଇପାରେ, ଭଗବାନ ଦେଇଛନ୍ତି, କିନ୍ତୁ ଆମେ ଯଦି ତାକୁ ସହଯୋଗ ନ କରିବା ତାହେଲେ ସେ କେମିତି ପ୍ରସ୍ଫୁଟିତ ହେବ?
ଆଜ୍ଞା, ନିହାତି।
କେବଳ ଯେ କେବଳ ପାଠ ଗୋଟେ ପିଲାକୁ ପରିଚୟ ଦେବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ପାଠ ନିଶ୍ଚିତ ଭାବରେ ଆବଶ୍ୟକ, ଆମକୁ ଶିକ୍ଷିତ ହେବାର ଅଛି, ସଂଗଠିତ ହେବାର ଅଛି, କିନ୍ତୁ ତାପରେ ବି ଯେକୌଣସି କଳା ଭଗବାନ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, କେବଳ ଚିହ୍ନିକିରି ତାକୁ ବାହାର କରିବାର ଅଛି। ତେଣୁ ସମସ୍ତେ ସହଯୋଗ କରନ୍ତୁ ପିଲାମାନଙ୍କୁ, ମାନେ ଗୋଟେ କଳାଟେ ମରି ନଯାଉ ଜଣଙ୍କ ଭିତରେ, ଏତିକି ମୋର ଜନସାଧାରଣଙ୍କୁ ନିବେଦନ।
ଆଜ୍ଞା। ନିହାତି ଭାବରେ ଆପଣଙ୍କ ସପୋର୍ଟ ସବୁବେଳେ ରହିଛି ଆଉ ଆପଣଙ୍କ ପାଇଁ ବି ସମସ୍ତଙ୍କ ସପୋର୍ଟ ରହିଛି ସଙ୍ଗୀତକୁ ନେଇକି। କଥାରେ କଥାରେ ଗୀତରେ ଗୀତରେ କେତେ ସମୟ ସରିଲା ଜଣା ବି ପଡ଼ିଲାନି। ତ ନିହାତି ଜାଣିବା ପାଇଁ ଚାହିଁବି ଯିବା ପୂର୍ବରୁ ଆପଣଙ୍କ ସଙ୍ଗୀତକୁ ନେଇକି ଏବେ କ'ଣ ସ୍ୱପ୍ନ ରହିଛି?
ସଙ୍ଗୀତକୁ ନେଇକରି ସ୍ୱପ୍ନ ରହିଛି ବାସ୍ କେବଳ ଭଲ କଣ୍ଠଶିଳ୍ପୀଟିଏ ହେବି, କିଛି ଲୋକଙ୍କ ହୃଦୟରେ ରହିବି, ଆଉ ଭଲ ସଙ୍ଗୀତ ବନେଇବି, ଯେଉଁ ସଙ୍ଗୀତ କି ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ରହିବ, ନା କି ଏମିତି ଆଜି ଆସିକିରି କାଲି ପଳେଇବ।
ଆଜ୍ଞା।
ସେଭଳିଆରେ ମୁଁ ବିଶ୍ୱାସ ବି କରେ ନାହିଁ କି ସେଭଳିଆ କରିବାକୁ ବି ଚାହେଁ ନାହିଁ, କିନ୍ତୁ କରିବାକୁ ବି ପଡ଼ୁଛି। ତେଣୁ ଏତିକି ଚାହିଁବି ଯେ ଭଲ କଣ୍ଠଶିଳ୍ପୀ, ଭଲ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଲୋକ ମୋତେ କେବେ ଗ୍ରହଣ କରିବେ, ସାରା ଓଡ଼ିଶାରେ ଲୋକ ଯେବେ ଗ୍ରହଣ କରିବେ ସେଦିନ ମୋତେ ଲାଗିବ ଯେ ମୁଁ କିଛି କରିପାରିଛି ବୋଲି, ଆଉ ହେବ ବୋଲି ବି ଆଶା। କାରଣ ଯେଉଁଠି ଏତେ ଭଲ ଗୁରୁ ମୋ ପାଖରେ ଅଛନ୍ତି, ସମସ୍ତଙ୍କର ସପୋର୍ଟ ଅଛି, ନିଶ୍ଚିତ ଭାବରେ ହେବ। ଏବେ କାଲି ଗୋଟେ ଡମି ଆମେ କରିଛୁ, ଗୋଟେ କମର୍ସିଆଲ ଗୀତ, ଆଲଜୁ ମ୍ୟୁଜିକ୍ରେ ଦେଖିବେ ସମସ୍ତେ।
ଆଚ୍ଛା।
ସିଙ୍ଗର ଆମେ ନେବୁ ପପୁ ପମ୍ପମ୍କୁ, ସଙ୍ଗୀତ ନିର୍ଦ୍ଦେଶକ ମୁଁ ଅଛି, ତେଣୁ ଅପେକ୍ଷା କରନ୍ତୁ ସମସ୍ତେ,
ନିହାତି ଗୋଟେ ସୁନ୍ଦର ପ୍ରୋଜେକ୍ଟ ଆସିବାକୁ ଯାଉଛି ଡେଫିନେଟଲି।
ଦଶହରାକୁ ସେ ରିଲିଜ୍ ହେବ।
ଆଜ୍ଞା। ନିହାତି ଆମେ ଚାହିଁବୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ। ସମସ୍ତେ ଅନେକ ଭଲ ପାଇବା ଦେଇଛନ୍ତି, ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ କମ୍ପୋଜ କରନ୍ତୁ, ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ଜିନିଷ ଶିଖିଲୁ, ଜାଣିଲୁ, ଆପଣଙ୍କ ବିଷୟରେ ମଧ୍ୟ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।